ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ କେମିତି ଅଛ ସମସ୍ତେ ଆଉ ପ୍ରିପାରେସନ୍ ସମସ୍ତଙ୍କର କେମିତି ଚାଲିଛି? ଆଶା କରୁଛି କି ଭଲରେ ଥିବ ଆଉ ପ୍ରିପାରେସନ୍ ସମସ୍ତଙ୍କର ପୁରା ଭଲସେ ଚାଲିଥିବ। ଏକ୍ଜାମ୍ ତ ଆଉ ଅଳ୍ପ ଦିନ ରହିଲା, ତ ସେଇ ଏକ୍ଜାମ୍କୁ ଦେଖିକି ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ଆଣିଛି। ସେ ଭିଡ଼ିଓଟା ବି ତୁମମାନେ ପୁରା ଲାଷ୍ଟ ଯାଏଁ ଦେଖ, ପୁରା ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଯେଉଁମାନେ ମାନେ ଏଥର ଫାର୍ଷ୍ଟ ଟାଇମ୍ CBT ମୋଡ଼୍ରେ ଏକ୍ଜାମ୍ ଦେଉଛନ୍ତି, ଆଗରୁ ଜମା ବି ଦେଇନଥିଲେ, ମକ୍ ଟେଷ୍ଟ ହେରିକା ସେମାନେ କେବେ ବି ଦେଇନାହାନ୍ତି। ତ ଆଗରୁ ବି ମୁଁ ତୁମମାନଙ୍କୁ ଭିଡ଼ିଓ ଯେତେବେଳେ ମୁଁ କରେ, ଷ୍ଟଡ଼ି ଭିଡ଼ିଓ ସବୁ କରେ, ତ ମୁଁ ସେଇ ଟାଇମ୍ରେ ଯେତେବେଳେ ମକ୍ ଟେଷ୍ଟ ହେରିକା ଦିଏ, କେତେ ପିଲା ମାନେ ଥିଲେ କି କମେଣ୍ଟ କରନ୍ତି, "ତୁମେ ମକ୍ ଟେଷ୍ଟ କାହିଁକି ଦେଉଛ? ଏଇଟା ତ ଗ୍ରୁପ୍ ସି ଲେଭେଲର ପୋଷ୍ଟ ଅଛି, ମକ୍ ଟେଷ୍ଟ କାହିଁକି ଦେଉଛ? ଆମେ ତ ଏମିତି ପଢ଼ିକି ବି କରିଦେବୁ।" ତ ପଢ଼ିକି କରିଦିଅ। ଏବେ ଯେତେବେଳେ CBT ମୋଡ଼୍ରେ ହେଲା, ତ ବୁଝିପାରୁଥିବ ମକ୍ ଟେଷ୍ଟ ମୁଁ କାହିଁକି ଦେଉଥିଲି। ତ ସେମିତି ସବୁବେଳେ କିଛି ସମାନ ନଥାଏ। OSSCର ତ ଜାଣିଥିବ କେତେବେଳେ କ'ଣ ହେବ। ତ ମକ୍ ଟେଷ୍ଟ ଯେଉଁମାନେ ଦେଇଥିବେ, ତା'ର ମାନେ ଭ୍ୟାଲୁଟା କ'ଣ ସେମାନେ ଆଜି ବୁଝିପାରୁଥିବେ, ଯେବେ CBT ମୋଡ଼୍ରେ ଏକ୍ଜାମ୍ ହେଉଛି। ତ କିଛି ବି ଏମିତି କେଉଁ ଏକ୍ଜାମ୍କୁ ହାଲକାରେ ନିଅନି। ମୁଁ ଆଗରୁ ବି କହୁଥିଲି ଆଉ ଏବେ ବି କହୁଛି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ହାଲକାରେ ନେଇଯାଇଥିବେ, ହଁ କ'ଣ ଅଛି, ମୁଁ ତ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରିଦେବି, ମୋର ଏତେ ସିଲାବସ୍ କ୍ଲିୟର୍ କରିବା କ'ଣ ଦରକାର ଅଛି। ମାନେ ଫ୍ରେଣ୍ଡମାନେ ବି କୁହନ୍ତି ଜଣେ ଜଣେ କି ମୁଁ ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି କରିଦେବି, କିଛି ବି ଏତେ ଡିପ୍ଲି ପଢ଼ିବା ଦରକାର ନାହିଁ। ତ ଡିପ୍ଲି ଯେଉଁମାନେ ପଢ଼ିଥିବେ, ପୁରା ସିଲାବସ୍ ଯେଉଁମାନେ କ୍ଲିୟର୍ କରିଥିବେ, ସେମାନେ ଏକ୍ଜାମ୍ ପୁରା ଭଲସେ ଦେଇପାରିବେ। ତାଙ୍କ ମନରେ ପୁରା ଡର ବି ନଥିବ। ମାନେ ଏଥର CBT ମୋଡ଼୍ରେ ଏକ୍ଜାମ୍ ହେଉଛି ନା, କୋଶ୍ଚିନ୍ ତ ବହୁତ ଆସିବ, କାରଣ ସିଫ୍ଟ ତ ତିନି ଚାରିଟା ସିଫ୍ଟରେ ଏକ୍ଜାମ୍ ହେବ। ତ କୋଶ୍ଚିନ୍ ସେଇ ଅନୁସାରେ ସେମାନେ ମାନେ ଲେବଲ୍ଟା ସେମ୍ ରହିବ ଏକ୍ଜାମ୍ର, କିନ୍ତୁ କୋଶ୍ଚିନ୍ ତ ବହୁତ କୋଶ୍ଚିନ୍ ହେଇଗଲା ନା। ତ CBT ମୋଡ଼୍ରେ ଏକ୍ଜାମ୍ ଯେତେବେଳେ ହେବ, ତ କୋଶ୍ଚିନ୍ ତ ଯାହାହେଲେ ସେମାନଙ୍କୁ ଅଧିକ କରିବାକୁ ପଡ଼ିବ। ମାନେ କୋଶ୍ଚିନ୍ର ଯେଉଁ ଆମର କୋଶ୍ଚିନ୍ ଯେତିକି ଆମେ ଦେଉଥିଲେ, 150ଟା କୋଶ୍ଚିନ୍ ଆମେ ଏକ୍ଜାମ୍ ଦେଇ ଦେଇକି ସାରି ଦେଇକି ଆସୁଥିଲେ 2 ଘଣ୍ଟାରେ। ତ ଏବେ ଯେତେବେଳେ ଆମେ CBT ମୋଡ଼୍ରେ ଏକ୍ଜାମ୍ ଦେଲେ, ତ କୋଶ୍ଚିନ୍ଟା ଆମର ସେଇ ଅନୁସାରେ ଅଧିକ ହେଇଯିବ। ଏଇ ସିଫ୍ଟରେ ଗୋଟେ କୋଶ୍ଚିନ୍ ପଡ଼ିଲା, ଏତିକିଟା କୋଶ୍ଚିନ୍ ପଡ଼ିଲା, ସେଇ ସିଫ୍ଟକୁ ତ କୋଶ୍ଚିନ୍ଟା ବଦଳିଯିବ ନା, ନା କି ସେଇ କୋଶ୍ଚିନ୍ ରହିବ। ସୋ ଏବେ ତ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା ଆଉ ହାତରେ ଟାଇମ୍ ବି ନାହିଁ। ଏବେ ଯାହା ଆମେ କରିପାରିବା, ରିଭିଜନ୍ ହିଁ କରିପାରିବ। ତ ଛାଡ଼ ସେସବୁ କଥା। ସୋ ଏଠି ମୁଁ ତୁମମାନଙ୍କୁ ଆଜି ଗୋଟେ ପ୍ରାକ୍ଟିକାଲି ଗୋଟେ ମକ୍ ଟେଷ୍ଟ କରିକି ଦେଖେଇବି, ଯାହାଦ୍ୱାରା କି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତୁମମାନେ କେମିତି ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ଦେବ। ଯେଉଁମାନଙ୍କ ପାଇଁ ଏଇଟା ନୂଆ, ମାନେ ନୂଆ ଏକ୍ସପିରିଏନ୍ସ ଥିବ, ସେମାନେ କେବେ ବି CBT ମୋଡ଼୍ରେ ଏକ୍ଜାମ୍ ଦେଇନଥିବେ ଆଉ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ପୁରା ହେଲ୍ପଫୁଲ୍ ହେଇଯିବ। କେମିତି କ'ଣ ଦେବେ ଆଉ କେମିତି କ'ଣ ସବୁ ଦେବେ, ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସରେ ପୁରା କହିବି। ଆଉ ନେଗେଟିଭ୍ ମାର୍କ ବି ଜଣେ ଫ୍ରେଣ୍ଡ କିଏ କମେଣ୍ଟ କରିଥିଲେ, ନେଗେଟିଭ୍ ବହୁତ ହେଉଛି, ତ ନେଗେଟିଭ୍ ମାର୍କଟାକୁ କେମିତି ଆଭଏଡ଼ କରିବେ, ସେସବୁ ବିଷୟରେ ବି ମୁଁ କହିବି ତୁମମାନଙ୍କୁ। ଟାଇମ୍ ବି କେମିତି ସେଭ୍ କରିବେ ଏକ୍ଜାମ୍ ଟାଇମ୍ରେ, ତ ସେସବୁ ମୁଁ ତୁମକୁ କହିବି। ପୁରା ଆମର ଲ୍ୟାପଟପ୍ ସ୍କ୍ରିନ୍ରେ ତୁମମାନଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି ପୁରା ଏକ୍ଜାମ୍ ଗୋଟେ। ଆମେ ଗୋଟେ ମାନେ ଫରେଷ୍ଟ ଗାର୍ଡ଼ର ଗୋଟେ ଫୁଲ୍ ଟେଷ୍ଟଟା ଚୁଜ୍ କରିବା। ମୁଁ ଏଇଟା ଟେଷ୍ଟ ବୁକ୍ ଆପ୍ରୁ ନେଉଛି ଫୁଲ୍ ମକ୍ଟା। ତ ଚାଲ ଷ୍ଟାର୍ଟ କରିବା। ପୁରା ଡାଇରେକ୍ଟ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା, ସେଇଠୁ ଷ୍ଟାର୍ଟ କରିବା।
ସୋ ଏଠି ଦେଖ, ଆମେ ଲ୍ୟାପଟପ୍ର ସ୍କ୍ରିନ୍ ଉପରକୁ ପଳେଇ ଆସିଛେ। ଏଠି ମୁଁ ଗୋଟେ ଫରେଷ୍ଟ ଗାର୍ଡ଼ର ମକ୍ ଟେଷ୍ଟଟା ଚୁଜ୍ କରିଛି। ଫରେଷ୍ଟ ଗାର୍ଡ଼ର ଫୁଲ୍ ମକ୍ଟା ଟେଷ୍ଟ ବୁକ୍ ଆପ୍ରୁ ଏଇଟା ମୁଁ ନେଇଛି। ସୋ ଏଠି ଫାଷ୍ଟ ଆମେ ଯେତେବେଳେ ମକ୍ ଟେଷ୍ଟ ଦେବା କି ଆମେ ଯେତେବେଳେ ଏକ୍ଜାମ୍ ହଲ୍ରେ ବି ବସିବା, ତ ଏଇଟା ଆମର ଫାଷ୍ଟ ଇଣ୍ଟରଫେସ୍ରେ ଏଇଟା ସବୁ ଆସିବ। ତ ଯେଉଁମାନଙ୍କ ପାଇଁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ବି ଥିବ, ତ ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ତ ମୁଁ ଏ ବିଷୟରେ ବି ଟିକେ କହିଦେଉଛି, କିନ୍ତୁ ଯେଉଁମାନେ ତ ଜାଣିଥିବେ ସେମାନେ ସ୍କିପ୍ କରିଦିଅ, କାହିଁକି ଟାଇମ୍ ଲସ୍ କରିବ। ସୋ ଏଇଟା ତୁମର ଫାଷ୍ଟ ମାନେ ଫାଷ୍ଟ ଇଣ୍ଟରଫେସ୍ରେ ଏସବୁ ଏମିତି ଆସିବ। ତ ତୁମେ ଏକ୍ଜାମ୍ କେମିତି କ'ଣ ଦେବ, ତା ଭିତରେ ଏସବୁ ଅପସନ୍ ଥିବ, କାହାକୁ କ'ଣ ଚୁଜ୍ କରିବ। ସୋ ଯାହାଦ୍ୱାରା କି ତୁମର ମାନେ ନେଗେଟିଭ୍ ମାର୍କ ବି କେତେ କ'ଣ ଏଥିରେ ଥିବ, ସେଠି ସବୁ ଲେଖା ହେଇଥିବ, ଡିଟେଲ୍ସ ସବୁ ଲେଖା ହେଇଥିବ, ତୁମେ କେମିତି କ'ଣ କରିବ। ସୋ ଏଇଟା ତୁମ ପାଖରେ ତ ଟାଇମ୍ ଥିବ, ମାନେ ଭରପୁର ଟାଇମ୍ ଥିବ। ଏକ୍ଜାମ୍ ପୂର୍ବରୁ ତ ସେ ଯାହାହେଲେ ବସେଇବେ ଘଣ୍ଟାଏ ଖଣ୍ଡେ, ତ ତୁମେ ୟାକୁ ଭଲସେ ପଢ଼ି ବି ପାରିବ। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ପଢ଼ିବ, ଯାହାଦ୍ୱାରା କି ତୁମ ମାଇଣ୍ଡଟା ପୁରା ମାନେ ମାଇଣ୍ଡଟା ସେଟ୍ ହେଇଯିବ, ନାଇଁ ମୁଁ ଜାଣିପାରୁଛି ଯେ ମୋତେ କ'ଣ କ'ଣ କରିବାର ଅଛି, ଯାହାଦ୍ୱାରା କି ତୁମେ ଏକ୍ଜାମ୍ ଟାଇମ୍ରେ ହଡ଼ବଡ଼ ହେବନି। ମାନେ ଜଣ ଜଣଙ୍କ ପାଇଁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ହେଇପାରେ, CBT ମୋଡ଼୍ରେ ସେମାନେ ଏକ୍ଜାମ୍ ଦେଉଥିବେ। ଆଗରୁ ତ ସବୁ ମାନେ OSSCର ପ୍ରାୟତଃ ସବୁ ଏକ୍ଜାମ୍ ପେପର୍ ପେନ୍ ମୋଡ଼୍ରେ ହିଁ ହୁଏ। ଏଇଟା ଫାଷ୍ଟ ଏଠି CBT ମୋଡ଼୍ରେ ହେଉଛି, ତ ପିଲାଙ୍କ ପାଇଁ ଏଇଟା ନୂଆ ଏକ୍ସପିରିଏନ୍ସ ଥିବ। ସୋ ୟାକୁ ପୁରା ଭଲସେ ସମସ୍ତେ ପଢ଼ିବ, ଯାହା ଯାହା ବି ଲେଖା ହେଇଛି। ଭରପୁର ଟାଇମ୍ ତ ଥିବ, ବସିବା ଅପେକ୍ଷା ପଢ଼ିଦେବାଟା ହିଁ ଭଲ। କେମିତି କ'ଣ ଏଠି ସବୁ ଦେଇଛି ଦେଖ, ଇମ୍ପୋର୍ଟାଣ୍ଟ ସବୁ ଦେଇଛି, ମାନେ ଡେସିମାଲ୍ ଯାହା ଥିବ ତ ତାକୁ କେମିତି ଆମେ ନେବା, କେତେ ପଏଣ୍ଟ ଯାଏ ନେବା, ସେସବୁ ଏଠି ସବୁ ଦେଇଛି। ତ ଭଲସେ ପଢ଼ିବ। ସୋ ମୁଁ ଏଠି ତୁମକୁ ଆଗକୁ ବି କହିଦେଉଛି ଅପସନ୍ ତିନିଟା ଆମର ଯେଉଁ ଅଛି। ସୋ ଏଠି ତୁମେ ପଢ଼ି ସାରିଲା ପରେ ଏଠି ନେକ୍ସଟ ମାରିଦେବ। ଏଠି କମ୍ପ୍ୟୁଟର ମାନେ ଯେଉଁ ଏକ୍ଜାମ୍ ଯେଉଁ କମ୍ପ୍ୟୁଟର ଦେବା, ସେ ସ୍କ୍ରିନ୍ର ଏକ୍ସପିରିଏନ୍ସଟା ବି ଏମିତି ପୁରା ସେମ୍ ଟୁ ସେମ୍ ରହିବ।
ସୋ ଏଠି ସିଲେକ୍ଟ ତୁମମାନଙ୍କ ପାଇଁ ଲାଙ୍ଗୁଏଜ୍ ଆସିବ। ତ ଲାଙ୍ଗୁଏଜ୍ରେ ଏଠି ଇଂଲିଶ ଆଣ୍ଡ ଓଡ଼ିଆ ଅଛି। ସେଠି ବି ତୁମମାନଙ୍କ ପାଇଁ ଏଇ ଦୁଇଟା ଅପସନ୍ ଥିବ, କାରଣ CBT ମୋଡ଼ରେ ହେଉଛି। ସୋ ତୁମମାନଙ୍କ ଇଚ୍ଛା, ତୁମେ ଯଦି ଓଡ଼ିଆ ଚୁଜ୍ କରିପାରିବ ଭଲ କଥା, ତ ଇଂଲିଶ ବି ଚୁଜ୍ କରିବ, ତୁମ ଉପରେ ଡିପେଣ୍ଡ କରେ। ସୋ ମୁଁ ଏଠି ଇଂଲିଶ ଚୁଜ୍ କରିଦେଇଛି। ଦେନ୍ ଏଇଟା ଡିକ୍ଲାରେସନ୍ ଅଛି, ଆକୁ ବି ପଢ଼ିବ। ଏଇଟା ମାନେ ଏକ୍ଜାମ୍ ବିଷୟରେ ଦେଇଛି କି ଆମେ ଭଲସେ ଯେମିତି ଏକ୍ଜାମ୍ ଦେବା, କିଛି ବି ମାନେ ଅନଫେୟାର ମାନେ କିଛି ବି ଅନଫେୟାର କହିଲେ ବୁଝିପାରୁଥିବ, ଚିଟିଂ ହେରିକା ଏସବୁ କିଛି ବି ଡିଷ୍ଟର୍ବ ହେବାନି, କାହାକୁ କରିବାନି, ଏସବୁ ଲେଖା ହେଇଛି। ସୋ ଏଠି ଏଇଟା କ୍ଲିକ୍ କରିଦେବ, ଠିକ୍ ମାରିଦେବ। ଦେନ୍ ସୋ ଏଠି ଦେଖ, ଆମ ପାଖରେ ମାନେ ଛଅଟା ସବଜେକ୍ଟ ଅଛି କରିବା ପାଇଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ। ସୋ କେବଳ ଏଠି ଜିଏସ୍ଟା ଏକ୍ସଟ୍ରା ଅଛି, କିନ୍ତୁ ଆଉ ସବୁ ଏକ୍ଜାମ୍ରେ ତ ଏଇ ପାଞ୍ଚଟା କମ୍ପଲସରି ଥାଏ। କେବଳ କମ୍ପ୍ୟୁଟର ଆଣ୍ଡ ଜିଏସ୍ଟା ଟିକେ ଏକ୍ସଟ୍ରା ଅଛି। କମ୍ପ୍ୟୁଟରଟା ତ ଏବେ ସବୁ ଏକ୍ଜାମ୍ରେ ଆସିଲାଣି। ସୋ ଏଠି ମାନେ ଏଇ ଛଅଟା ଅପସନ୍ରୁ ତୁମକୁ ଯେଉଁଟା ଇଜି ଲାଗୁଥିବ, ସେଇଠୁ ହିଁ ଷ୍ଟାର୍ଟ କରିବ ଫାଷ୍ଟ। ମନେକର ଫାଷ୍ଟ ଆମେ କେବେ ବି ଇଂଲିଶ ଆଣ୍ଡ ଆମର ଆରିଥମେଟିକ୍ ରହିଲା, ମ୍ୟାଥ୍, ଏ ଦୁଇଟା କେବେ ବି ଫାଷ୍ଟ ଚୁଜ୍ କରିବନି, କାରଣ ଏ ଦୁଇଟାରେ ଆମକୁ ଟିକେ ମୁଣ୍ଡ ଖଟେଇବାକୁ ହୁଏ। ଆମେ ଯଦି ଫାଷ୍ଟରୁ ମୁଣ୍ଡ ଖଟେଇବା, ତାହେଲେ ଆମ ମୁଣ୍ଡଟା ଜାମ୍ ହେଇଯିବ। ପରୀକ୍ଷା ଯାକ ଆମର ମାନେ ଜମା ବି ଭଲସେ ମାଇଣ୍ଡଟା ଫ୍ରେଶ୍ ହେଇପାରିବନି କଲାବେଳକୁ। ତ ଆମେ ସବୁବେଳେ ମାନେ ମୁଣ୍ଡଟା ଜାମ୍ ହେଇକି ରହିବ। ତ ଫାଷ୍ଟରୁ ଆମେ ଫାଷ୍ଟ ହାଲକା ଜିନିଷଟା କରିବା, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ କରିପାରିବା, ଆମକୁ ଇଜି ଲାଗୁଛି, ତ ସାଙ୍ଗେ ସାଙ୍ଗେ ଆମର ହେଇଯିବ, ସେଇଠୁ ହିଁ ଆମେ ଷ୍ଟାର୍ଟ କରିବା। ମନେକର ଫାଷ୍ଟ ଆମେ, ତମ ଇଚ୍ଛା, ତମେ ଜିକେ କରିପାରିବ କି ଜିଏସ୍ କରିପାରିବ, କମ୍ପ୍ୟୁଟର କରିପାରିବ, ଏଇ ତିନିଟାରୁ ଫାଷ୍ଟ ଷ୍ଟାର୍ଟ କରିବ। ତୁମକୁ ଯେଉଁଟା ଫାଷ୍ଟ ଆସୁଛି, କି ଓଡ଼ିଆ କରିପାରିବ। ତ ତୁମର ଯେଉଁଟା ପୁରା ତୁମକୁ ପୁରା ସହଜ ଲାଗୁଛି ଯେଉଁ ସବଜେକ୍ଟଟା, ସେଇଠୁ ହିଁ ଫାଷ୍ଟ ଷ୍ଟାର୍ଟ କର। ମନେକର ମୁଁ ଷ୍ଟାର୍ଟ କଲି ମୋର ଜିଏସ୍ରୁ ଷ୍ଟାର୍ଟ କଲି। ସୋ ଜିଏସ୍ କରିସାରିଲା ପରେ ତ ମୋତେ ତାପରେ ଯେଉଁଟା ସହଜ ଲାଗୁଛି, ତାପରେ ମୋତେ ଜିକେ ଲାଗୁଛି କରିବା ପାଇଁ, ତ ଜିକେ ତାପରେ କରିବି। ଦେନ୍ ତାପରେ କମ୍ପ୍ୟୁଟର କରିବି, ଦେନ୍ ତାପରେ ଓଡ଼ିଆ କରିବି। ତ ଓଡ଼ିଆ କରିସାରିଲା ପରେ ତୁମେ ଇଂଲିଶକୁ ଚୁଜ୍ କରିବ। ଦେନ୍ ତାପରେ ଲାଷ୍ଟକୁ ମ୍ୟାଥଟା ରଖିବ, କାରଣ ମ୍ୟାଥଟା ଟିକେ କାଲକୁଲେଟିଭ୍ ପାର୍ଟ ଅଛି, ତ ସେଥିରେ ମୁଣ୍ଡ ଖଟେଇବାକୁ ପଡ଼ିବ। ତ ସେଥିରେ ତୁମେ ଭଲସେ ଟାଇମ୍ ଦେଇକି କରିବ। ଲାଷ୍ଟଲି ପୁରା ଭଲସେ ତୁମର ସବୁ ସରିଯାଇଥିବ, ତ ତୁମକୁ ଚିନ୍ତା ବି ନଥିବ କି ମୋ ପାଖରେ ଟାଇମ୍ ନାହିଁ, ମୁଁ ମ୍ୟାଥ୍ କେମିତି କରିବି, କ'ଣ କରିବି, ତ ମୋର ଏଇ ସବଜେକ୍ଟ ସରିନି, ସେଇଟା ସରିନି, ଏଇଟା ସରିନି, ଆହୁରି ମ୍ୟାଥ୍ ରହିଲାନି, କେବେ କରିବି, ପୁଣି କାଲକୁଲେସନ୍ କରିବାର ଥିବ ମ୍ୟାଥ୍ର, ତ ଟାଇମ୍ ହେବନି, କେମିତି କ'ଣ କରିବି। ତ ସେଇ ଟାଇମ୍ରେ ତୁମର ମୁଣ୍ଡରେ ଏଇ କଥା ସବୁ ଚାଲିଥିବ। ତ ଏମିତି କଲେ ତୁମ ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଇଯିବ, ପରୀକ୍ଷାଟା ପୁରା ଖରାପ ହେବ। ତ ଲାଷ୍ଟକୁ ମ୍ୟାଥଟା ହିଁ ରଖିବ। ମ୍ୟାଥଟା ତୁମେ ଆରାମସେ କାଲକୁଲେସନ୍ କରିକି ପୁରା ମାଇଣ୍ଡଟା ପୁରା ହାଲକା ହେଇଯାଇଥିବ, କିଛି ବି ଆଉ ବାକି ନଥିବ। ତ ତୁମେ ଭଲସେ କାଲକୁଲେସନ୍ କରିକି କରିପାରିବ, ତୁମର କାଲକୁଲେସନ୍ କିଛି ଭୁଲ ହେବାର ଚାନ୍ସ ବି ନଥିବ, ତ ଆରାମସେ କରିପାରିବ। ସୋ ଏଠି ହଁ ଦେଖ, ଏଠି ତିନିଟା ଅପସନ୍ ଅଛି। ତ ତିନିଟା ଅପସନ୍ରେ ପିଲାମାନେ କନଫ୍ୟୁଜ୍ ବି ଥିବେ, ଏ ଅପସନ୍ ସବୁ କ'ଣ। ଦେଖ, ଏଇଟା ମୁଁ ପୁରା ଡିଟେଲରେ କାହିଁକି କହୁଛି, ମାନେ ପିଲାମାନଙ୍କ ପାଇଁ ଏସବୁ ନୂଆ ବି ଥିବ, ମାନେ ଏମିତି ସବୁ ନୂଆ CBT ମୋଡ଼ରେ ଏକ୍ଜାମ୍ ଦେବା, ଏମିତି କମ୍ପ୍ୟୁଟର ସ୍କ୍ରିନ୍ରେ ସବୁ ଏମିତି ଏକ୍ଜାମ୍ ଦେବା, ତ ସେମାନଙ୍କ ପାଇଁ ନୂଆ ବି ହେଇପାରେ। ସେଥିପାଇଁ ମୁଁ ପୁରା ଡିଟେଲରେ କହୁଛି। ତ ଯେଉଁମାନେ ଜାଣିଛ, ସ୍କିପ୍ କରିଦିଅ, ଆଗକୁ ବଢ଼ିକି ଦେଖ କେମିତି କ'ଣ ଏକ୍ଜାମ୍ ଦେବ। ସୋ ମୁଁ ଏଠି ସେମାନଙ୍କ ପାଇଁ ପୁରା ଡିଟେଲ୍ସରେ କହୁଛି, କାରଣ ସମସ୍ତେ ସମାନ ନଥାନ୍ତି, ଏସବୁ ସମସ୍ତ ଜଣ ଜଣଙ୍କ ପାଇଁ ନୂଆ ବି ହେଇପାରେ। ସୋ ଏଠି ଦେଖ, ଏଠି ଆମର ତିନିଟା ଅପସନ୍ ଅଛି। ଏଠି ଫାଷ୍ଟ ଅଛି mark for review. Mark for review କହିଲେ ମାନେ ମୁଁ ତୁମକୁ ଏଠି କରିକି ଦେଖାଉଛି। ଏଠି ଆମର ଗୋଟେ କୋଶ୍ଚିନ୍ ଅଛି। ଦେଖ, ମୁଁ ଫାଷ୍ଟ ତୁମମାନଙ୍କୁ କହିଦେଉଛି, ମୁଁ ଯାହା ବି ଏଠି ଅପସନ୍ ଚୁଜ୍ କରିବି ସେଇଟା ଠିକ୍ ହେଇପାରେ, ଭୁଲ ବି ହେଇପାରେ, କାରଣ ମୁଁ ଏଠି ଆକୁରେଟ୍ ଅପସନ୍ ତାର ଚୁଜ୍ କରିବିନି, ମାନେ ଆକୁରେଟ୍ ଆନ୍ସର୍ ଏଠି ଚୁଜ୍ କରିବିନି। କାରଣ ସେମିତି କଲେ ମୋତେ ଏଠି କୋଶ୍ଚିନ୍ ପଢ଼ିକି ଆନ୍ସର୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ବହୁତ ଟାଇମ୍ ଯିବ। ମୁଁ ଯଦି ଏଠି ସବୁ କରିବାକୁ ବସିବି, ତାହେଲେ ମୋତେ ଯାହାହେଲେ 2 ଘଣ୍ଟା ଟାଇମ୍ ଲାଗିବ। ସୋ ଭିଡ଼ିଓ ଲଙ୍ଗ୍ ହେଇଯିବ, ବୋରିଂ ବି ଲାଗିବ। ମୁଁ ଏଠି ତୁମମାନଙ୍କୁ ଏମିତି ନର୍ମାଲି ଦେଖେଇ ଦେଉଛି କେମିତି କ'ଣ କରିବ। ଏଠି ଆନ୍ସର୍ ଉପରେ ଜମା ବି ଯିବନି, ସେଇଟା ଭୁଲ ହେଇପାରେ, ଠିକ୍ ବି ହେଇପାରେ। ସୋ ଏଠି ଦେଖ, ଏଠି ଗୋଟେ କୋଶ୍ଚିନ୍ ଅଛି ସାଇନ୍ସର। ତ ମୋତେ ଏଇଟା, ଏଇ କୋଶ୍ଚିନ୍ଟା ମନେକର ମୋତେ ଆର ଆନ୍ସର୍ ମୋତେ ଆସୁନି, ହେଲା, ମାନେ ମୁଁ ଟିକେ କନଫ୍ୟୁଜ୍ ଅଛି, ମୋତେ ଏଇଟା ଆସୁନି। ସୋ ମୋତେ ଲାଗୁଛି କି ପଛରେ ଏଇଟା ଭାବିଲେ ମୋତେ ଆସିଯିବ। ସୋ ମୁଁ ଏଠି ମାର୍କ ଫର୍ ରିଭ୍ୟୁ କରିକି ରଖିଦେବି, ମାନେ ମୁଁ ଏଇଟା ପଛରେ ଆକୁ ଦେଖିବି, ଆଉ ଥରେ ରିଭ୍ୟୁ କରିବି, ମାନେ ରିଭ୍ୟୁ କରିକି ନେକ୍ସଟକୁ ଯିବି, ହେଲା। ଏଇଟା ମୁଁ ଚୁଜ୍ କରିଦେଲି। ଦେଖ, ଏଠି କେମିତି ପର୍ପଲ୍ କଲର୍ ଆସିଯାଇଛି, ମାନେ ମାର୍କ ଫର୍ ରିଭ୍ୟୁ କଲେ ତୁମକୁ ଏଠି ପର୍ପଲ୍ କଲର୍ ଆସିବ। ଦେଖ, ଏଇ ମାର୍କ ଫର୍ ରିଭ୍ୟୁରେ ତାର ଆଉ ଗୋଟେ ଜିନିଷ ବି ଅଛି। ମନେକର ଏଇ କୋଶ୍ଚିନ୍ଟାର ଆନ୍ସର୍ ମୋତେ ଲାଗିଲା କି ଏଇଟା ହେବ, ଏଇଟା ହେବ, କିନ୍ତୁ ତାପରେ ପଛରେ ମୋତେ ପଢ଼ିଲା ବେଳକୁ ଲାଗୁଛି ନାଇଁ, ଏଇଟା ହେବନି। ମୋତେ ଲାଗୁଛି ନା, ଏଇଟା ହେବନି ବୋଧେ, ଆର ଆନ୍ସର୍ ଆଉ କ'ଣ ହେବ, ମୁଁ ଆଉ ଥରେ ଆକୁ ଟିକେ ପଢ଼ିକି ଦେଖିବି। ତମେ ଏଇଟା ମନେକର ଏଇଟା 80% ସିଓର ଅଛ ଯେ ଆନ୍ସରଟା ଏଇଟା ହେବ, କିନ୍ତୁ 20% ସିଓର ନାହଁ। ତ ଏଠି ତୁମେ ଆନ୍ସରଟା ୟାର ଏଇଟା ଚୁଜ୍ କରିଛ, ଏଠି ଟିକ୍ କରିଛ, ଅପସନ୍ରେ କ୍ଲିକ୍ କରିଛ। ସୋ ଏଠି ମାର୍କ ଫର୍ ରିଭ୍ୟୁ କଲ। ଦେଖ, ଏଠି ମାନେ ଫରକ କ'ଣ ହେଉଛି। ଏଠି ତୁମର ଟିକ୍ ଚିହ୍ନ ଆସୁଛି ଗୋଟେ, ମାନେ ଟିକ୍ ଅପସନ୍ ଆସୁଛି। ଏଠି ଗ୍ରୀନ୍ କଲର୍ର ଗୋଟେ ଟିକ୍ ମାର୍କ ଆସୁଛି, ମାନେ ତୁମର ସେଟା ଅପସନ୍ଟା ସେଠି ଚୁଜ୍ କରିଦେଇଛ, ତ ସେଥିପାଇଁ ଏଠି ତୁମର ଟିକ୍ ଅପସନ୍ ଆସୁଛି। ସୋ ଏଇଟା ସେମିତି ଆଉ ଗୋଟେ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ମନେକର ତୁମକୁ ଆସୁନି, ତୁମକୁ ଲାଗୁଛି ଯେ ଏଇଟା ମାନେ ପଢ଼ିଥିଲି କିନ୍ତୁ ମୋର ମନେ ନାହିଁ, ମୋତେ ଆଉ ଥରେ ଟିକେ ଦେଖିଲେ ଭଲସେ ମନେ ପକେଇଲେ ମୋତେ ଏଇଟା ଆସିଯିବ। ତ ଏଠି ତୁମେ ମାର୍କ ଫର୍ ରିଭ୍ୟୁ କରିଦେଲ, ତ ଏଇଟା ତୁମର ଏଇଠି ପର୍ପଲ୍ କଲର୍ ଆସିଗଲା। ତ ସୋ ବୁଝିପାରିଥିବ ଏବେ ମାର୍କ ଫର୍ ରିଭ୍ୟୁର ଅର୍ଥ କ'ଣ ଆଉ ତାର ବେନିଫିଟଟା କ'ଣ ଅଛି। ସୋ ଏଠି ତାପରେ କ୍ଲିଅର୍ ରେସ୍ପନ୍ସ ଅଛି। କ୍ଲିଅର୍ ରେସ୍ପନ୍ସ କହିଲେ ତମମାନଙ୍କୁ ଏଇ ମାନେ ଏଇ କୋଶ୍ଚିନ୍ଟା ଗୋଟେ ଅଛି, ତ ଏହାର ଆନ୍ସର୍ ତୁମକୁ ଲାଗିଲା ଏଇଟା, କିନ୍ତୁ ତାପରେ ତୁମକୁ ଲାଗିଲା ପଢ଼ିକି ନା ନା, ଆନ୍ସର୍ ଏଇଟା ନୁହଁ, ତ ଏଠି ତୁମେ କ୍ଲିଅର୍ ରେସ୍ପନ୍ସ କରିଦେଲ। ତାର ମାନେ ସହଜ ଅର୍ଥରେ କହିଲେ ହେଉଛି ଇରେଜ୍, ମାନେ ଏଇଟା ଇରେଜ୍ କରିଦେବା। ୟାର ଆନ୍ସର୍ ଏଇଟା ନୁହଁ, ତ ଏଇଟା ତୁମେ ଇରେଜ୍ କରିଦେଲ, ନାଇଁ ଏଇଟା ଆର ଆନ୍ସର୍ ଏଇଟା ନୁହଁ, ତ ତୁମେ ଏଇଟା ଇରେଜ୍ କରିକି ତାର ଆଉ ଗୋଟେ ଆନ୍ସର୍ଟା ଏଇଟା ମନେକର ତୁମକୁ ଲାଗୁଛି ଠିକ୍, ତ ଆର ଆନ୍ସର୍ଟା ଏଇଟା ଚୁଜ୍ କରିଦେଲ। ସୋ ଏବେ ବୁଝିପାରିଥିବ କ୍ଲିଅର୍ ରେସ୍ପନ୍ସର ଅର୍ଥ କ'ଣ। ଦେନ୍ ତାପରେ ଲାଷ୍ଟ ରହିଲା ଆମର save and next. Save and next କହିଲେ ମାନେ ତୁମେ ୟାର ଆନ୍ସର୍ ଏଇଟା ଚୁଜ୍ କରିଛ, ତ ଏଇଟା ତୁମକୁ ଠିକ୍ ଲାଗୁଛି, ତୁମେ ପୁରା 100% ସିଓର ଅଛ କି ୟାର ଆନ୍ସର୍ ହେଉଛି ଏଇଟା, ତ ଏଠି ତୁମେ ସେଭ୍ ଆଣ୍ଡ ନେକ୍ସଟ ଚୁଜ୍ କରିଦେଲ। ଏଠି ତୁମର ଗ୍ରୀନ୍ କଲର୍ ଆସିଗଲା। ଗ୍ରୀନ୍ କଲର୍ ମାନେ ତୁମେ ଏଇଟା ଚୁଜ୍ କରିଦେଇଛ ଆଉ ତୁମକୁ ଏଇଟା ଲାଗୁଛି ତୁମର ଠିକ୍ ଅଛି, ତ ଏଠି ସବୁ ତୁମର ଗ୍ରୀନ୍ କଲର୍ ଆସିଗଲା, ତ ତୁମେ ନିଶ୍ଚିନ୍ତରେ ବସିବ। ଏଠି ଏମିତି କଲରିଂ ଦେବାର ଅର୍ଥ ହେଉଛି ଏଇଆ, ମାନେ ତୁମମାନଙ୍କୁ ସହଜ ହେବ ଏକ୍ଜାମ୍ ଟାଇମ୍ରେ, ତ ତୁମେ ମାନେ ଜାଣିପାରିବ ଏଠି ପର୍ପଲ୍ କଲର୍ ଅଛି, ହଁ ଏଇଟା ମୁଁ ମାନେ ଆର ଅର୍ଥ ହେଉଛି ମୁଁ ଏଇଟା ଆର ଆନ୍ସର୍ କରିନାହିଁ, ତ ମୋତେ ଏଇଟା ପଛରେ କରିବାର ଅଛି। ତ କଲର୍ରୁ ଦେଖିକି ଜାଣିପାରିବ। ଏମିତି ତୁମକୁ କୋଶ୍ଚିନ୍କୁ ଯାଇକି ବୁଲି ବୁଲି ଦେଖିବାକୁ ପଡ଼ିବନି ମୁଁ କେଉଁଟା କରିଛି କରିନି। ଏଇଠୁ ଡାଇରେକ୍ଟ ଏମିତି କଲର୍ରେ କ୍ଲିକ୍ କରିଦେଲ, ତ ଏଠି ତୁମର ଆସିଗଲା ସେଇ କୋଶ୍ଚିନ୍ଟା, ତ ଏଠି ତୁମେ ଆର ଆନ୍ସର୍ କରିବ ପଛରେ। ସୋ ଏଠି ଦେଖ, ଏଠି ରେଡ୍ କଲର୍ କାହିଁକି ଆସିଲା? ଏଠି ଆଉ ଗୋଟେ ଆମର ରେଡ୍ କଲର୍ ବି ଆସିବ। ୟାର ଅର୍ଥ ହେଉଛି ମାନେ ଏଇଟା ତୁମେ କରିନାହଁ। ଦେଖ, ଏଠି ତା ପର କୋଶ୍ଚିନ୍କୁ ଯାଇକି ଦେଖାଉଛି। ଏଇଟା 7 ନମ୍ବର କୋଶ୍ଚିନ୍ ଅଛି। ଏଠି ତମେ ଆର ଆନ୍ସର୍ ମନେକର ତୁମକୁ ଆସୁନି, ଆର ଆନ୍ସର୍ଟା ଜମା ବି ତୁମକୁ ଆସୁନି, ମାନେ ତମେ ଏଇଟା ପଢ଼ିଲ, ତୁମକୁ ଜମା ବି ଆନ୍ସର୍ଟା ଆର ଆସିଲାନି, ମାନେ ଏଇ କୋଶ୍ଚିନ୍ ତମେ ବି କେବେ କରିନ କି ଏ ବିଷୟରେ ତମେ କେଉଁଠି ପଢ଼ିନ କି ଏ ଟପିକ୍ ରିଲେଟେଡ଼୍ କିଛି ବି କରିନ, କେଉଁଠି ତମେ ପଢ଼ିନ, ତ ତମେ ଏଠି ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେବ। ଏସବୁ କିଛି ବି କରିବନି, ମାର୍କ ଫର୍ ରିଭ୍ୟୁ ଏସବୁ କିଛି ବି ଆ ଦେହରେ କ୍ଲିକ୍ କରିବନି, କାରଣ ଏମିତି କଲେ ତୁମର ଟାଇମ୍ ବହୁତ ଲସ୍ ହେବ। କାରଣ ତୁମେ ତ ଜାଣିଛ ଏଇଟା ତୁମକୁ ଆସୁନି, ତ ତୁମେ ଏଥିରେ କ୍ଲିକ୍ କରିକି ରଖିବା କ'ଣ ଦରକାର? ସେଇ ଟାଇମ୍ରେ ତୁମେ ଅଲଗା କୋଶ୍ଚିନ୍ ବି କରିପାରିବ। ଏଠି ଯେଉଁଗୁଡ଼ା ରେଡ଼୍ ହେଇକି ଥିବ ତାକୁ ପୁରା ଲାଷ୍ଟକୁ ହିଁ ଟଚ୍ କରିବ। ତ ଆଗକୁ ତୁମମାନଙ୍କୁ କହିବି ସେସବୁ ବିଷୟରେ। ତ ଏଇ ଅପସନ୍ ତିନିଟା ବିଷୟରେ ଫାଷ୍ଟ କହିଦେଉଛି। ସୋ ଏଠି ତୁମକୁ ଏଇଟା ଜମା ବି ଆସିଲାନି, ତ ଏଠି ସେଭ୍ ନେକ୍ସଟ ମାରିଦେଲ, ଏଠି ରେଡ଼୍ କଲର୍ ଆସିଗଲା। ତ ଏଇଟା ତୁମକୁ ତୁମେ ଜାଣିଛ ଯେ ଏଇଟା ତୁମକୁ ଜମା ବି ଆସୁନି, ହେଲା। ସୋ ଏବେ ଆମର ଷ୍ଟାର୍ଟ କରିବା। ଏଇ ତିନିଟା ଅପସନ୍ ବିଷୟରେ ତ କହିଦେଲି। ସବମିଟ୍ ଅପସନ୍ ତ ଜାଣିଥିବ, ଏକ୍ଜାମ୍ ସରିଲା ପରେ ଏଠି ସବମିଟ୍ କରିଦେବ, ଏଇଟା ନର୍ମାଲ୍ ସମସ୍ତେ ଜାଣିଥିବେ। ସୋ ଏଇ ତିନିଟା ଅପସନ୍ ବିଷୟରେ ଜାଣିଦେଲ। ସୋ ହଁ, ମୁଁ ଏଠି ଜେନେରାଲ ସାଇନ୍ସରୁ ଫାଷ୍ଟ ଷ୍ଟାର୍ଟ କରୁଛି, ହେଲା। ଫାଷ୍ଟ ଆମେ 1 ନମ୍ବର କୋଶ୍ଚିନ୍କୁ ପଳେଇବା। ମୁଁ ଫାଷ୍ଟରୁ ଷ୍ଟାର୍ଟ କରୁଛି, ହେଲା। କେମିତି କ'ଣ ଏକ୍ଜାମ୍ ଦେବ ଯାହାଦ୍ୱାରା କି ତୁମର ନେଗେଟିଭ୍ ମାର୍କିଂଟା କମ୍ ଆସିବ, ମାନେ ନେଗେଟିଭ୍ ମାର୍କଟା ପିଲାମାନଙ୍କର ବହୁତ ହେଇଯାଏ, ତ ସେଇଟା କେମିତି ଆମେ କମେଇବା। ସୋ ଦେଖ, ଏଇଟା 1 ନମ୍ବର କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ଟା ମନେକର ତୁମକୁ ଆସିଲା, ସରି, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଛି, ଟିକେ ଇଗ୍ନୋର କରିବ, କାରଣ ଏଠି ଛୋଟ ପିଲା ରହୁଛନ୍ତି, ତ ସେମାନେ ସବୁବେଳେ ନଏଜ୍ କରୁଛନ୍ତି। ସୋ ଏଠି ମନେକର ଏଇ କୋଶ୍ଚିନ୍ ଆନ୍ସର୍ଟା ମୋତେ ମାନେ ଆସିଲା, ତ କିଛି ବି ନ ଭାବି ଫାଷ୍ଟ ଆନ୍ସର୍ଟା ଚୁଜ୍ କରିଦେଲ, ମାନେ ଡାଇରେକ୍ଟ ଆନ୍ସର୍ ଚୁଜ୍ କରିବ ଯିବ, ଟିକେ ବି ଟାଇମ୍ ଲସ୍ କରିବନି। ତ ଏଠି ସେଭ୍ ନେକ୍ସଟ ମାରିଦେଲ, ତ ଦେଖ ଏଠି ଗ୍ରୀନ୍ କଲର୍ ହେଇଗଲା। ତ ୟାର ଆନ୍ସର୍ଟା ବି ତୁମକୁ ଆସୁଛି ଏଇଟା, ତ ଏଠି ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେଲ। ସୋ ଏଠି ୟାର ଆନ୍ସର୍ଟା ବି ତୁମକୁ ଆସିଲା, ତ ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେଲ। ସେମିତି ୟାର ଆନ୍ସର୍ଟା ବି ତୁମକୁ ଆସିଲା, ତ ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେଲ। ସେମିତି ୟାର ବି ଆସିଥିଲା, ତ ସେଭ୍ ନେକ୍ସଟ ମାରିଦେଇଛ। ସୋ ଦେଖ, ମନେକର ଏଇ ଆନ୍ସର୍ଟା ୟାର ତୁମକୁ ଆସୁନାହିଁ, ହେଲା, ତୁମକୁ ଜମା ବି ଆସୁନାହିଁ, ତ ଏଠି ତୁମେ ୟାର ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେବ, ତ ଏଠି ରେଡ଼୍ ହେଇକି ରହିବ। ମୁଁ ତୁମମାନଙ୍କୁ କହିଥିଲି, ଜମା ବି ଟାଇମ୍ ଲସ୍ କରିବନି। ଯେଉଁଟା ତୁମକୁ ଜମା ବି ଆସୁନାହିଁ, ତୁମକୁ ମାନେ ଟିକେ 1% ବି ସେଇଟା ଆସୁନାହିଁ, ତ ଡାଇରେକ୍ଟ ଏଠି ସେଭ୍ ନେକ୍ସଟ ମାରିଦେବ। ଜମା ବି ସେଥିରେ ଟାଇମ୍ ଦେବନି। ମାନେ ସାଇନ୍ସ ମାନେ ସେଥିରେ ଗୋଟେ 2 ସେକେଣ୍ଡରୁ ଅଧିକ ଟାଇମ୍ ଜମା ଦେବନି। କୋଶ୍ଚିନ୍ ପଢ଼ିଲ, ଆନ୍ସର୍ କଲ, ପଢ଼ିଲ, ଆନ୍ସର୍ କଲ। ଏଇଟା ମ୍ୟାଥ୍ ନୁହଁ ଯେ ତାକୁ କୋଶ୍ଚିନ୍କୁ ଦୁଇଥର ପଢ଼ିବ, ଆନ୍ସର୍ ମାନେ ଭଲସେ ଦେଖିବ, ଇଏ କରିବ, ପୁରା ଭଲସେ 2 ମିନିଟ୍ ଟାଇମ୍ ନେବ ଭଲସେ। ତ ଏଇଟା ହେଉଛି ଜେନେରାଲ ସାଇନ୍ସ। ଭଲସେ ମାନେ ଗୋଟେ ଥର କୋଶ୍ଚିନ୍ ପଢ଼ିଲ, ଆନ୍ସର୍ କଲ, କୋଶ୍ଚିନ୍ ପଢ଼ିଲ, ଆନ୍ସର୍ କଲ, ଏମିତି କରିବ, ଯାହାଦ୍ୱାରା କି ତୁମର ଟାଇମ୍ ପୁରା ଭଲସେ ସେଭ୍ ହେଇପାରିବ। ତ ଭଲସେ ପୁରା ଏକ୍ଜାମ୍ ଦେଇପାରିବ, ନେଗେଟିଭ୍ ମାର୍କ ବି ୟା ଦ୍ୱାରା ଆଭଏଡ଼ ହେଇପାରିବ। ସୋ ଏଇଟା ତୁମକୁ ଆସୁନି, ଏଇଟା ବି ତୁମକୁ ଆସୁନି, ତ ଏଠି ସେଭ୍ ନେକ୍ସଟ ମାରିଦେଲ। ସୋ ଏଇଠି 8 ନମ୍ବର, ଏଇଟା ବି ତୁମକୁ ଆସୁନି। ତାପରେ 9 ନମ୍ବର ଆସିଲା। 9 ନମ୍ବର ଏଇ କୋଶ୍ଚିନ୍ଟା ପଢ଼ିଲ, ତ ତୁମକୁ ଲାଗୁଛି ୟାର ଆନ୍ସର୍ ଏଇଟା ହେବ, ଏଇଟା ହେବ, କିନ୍ତୁ ତାପରେ ତୁମକୁ ଲାଗିଲା ନାଇଁ, ମୋତେ ଏଇଟା ଲାଗୁଛି ଏଇଟା ହେବନି। ତ ଏଠି ତୁମେ ମାର୍କ ଫର୍ ରିଭ୍ୟୁରେ ରଖିଦେବ, ଯାହାଦ୍ୱାରା କି ତୁମେ ଲାଷ୍ଟଲି ଏଇଟା ସବୁ ଦେଖିବ। ସୋ ଏଠି ୟାର କୋଶ୍ଚିନ୍ ଏଇଟା ଅଛି। ତ ଏଇଟା ସେମିତି ତୁମେ ମନେକର ଏଇଟା କନଫ୍ୟୁଜ୍ ହେଇକି ଅଛ, ୟାର ଆନ୍ସର୍ କ'ଣ ହେବ, କନଫ୍ୟୁଜ୍ ହେଇକି ଅଛ, କିନ୍ତୁ ତୁମକୁ ଲାଗୁଛି ଆଉ ଥରେ ଦୁଇଥର ପଢ଼ିଲେ ତୁମକୁ ଆନ୍ସର୍ଟା ଆସିଯିବ, ତ ଏଠି ତୁମେ ମାର୍କ ଫର୍ ରିଭ୍ୟୁ କରିକି ରଖିଦେବ। ଦେନ୍ ତାପରେ ଏଇ କୋଶ୍ଚିନ୍ଟା ସେମିତି ତୁମକୁ ଲାଗୁଛି କି ଏଇଟା ପଛରେ ପଢ଼ିଲେ ମୋତେ ଆସିବ, ମୋତେ ଏବେ ଆସୁନି, କିନ୍ତୁ ପରେ ପଢ଼ିଲେ ମୋତେ ଆସିଯିବ, ଆର ଆନ୍ସର୍ଟା କ'ଣ ହେବ, ଭଲସେ ପଢ଼ିଲେ ମୋତେ ଆସିଯିବ। ତ ଏଇଟା ସେମିତି ମାର୍କ ଫର୍ ରିଭ୍ୟୁ କରିକି ରଖିଦେଲ। ସୋ ଏଇଟା ଆର ମନେକର ଆନ୍ସର୍ ଏଇଟା ହେଲା, ଏଇଟା କରିଦେଲ। ତ ମୁଁ ଏମିତି ସବୁ କରିକି ତୁମମାନଙ୍କୁ ଦେଖେଇ ଦେଉଛି। ସବୁ ଏତେ କରିକି ଟାଇମ୍ ଲସ୍ କରିବା କିଛି ଦରକାର ନାହିଁ। ତ ମୁଁ ଲାଷ୍ଟଲି ତୁମମାନଙ୍କୁ କରିକି ଦେଖାଉଛି। ଦେଖ, ଏଠି ଆମର ଜେନେରାଲ ସାଇନ୍ସର ମୁଁ ସବୁ କରିଦେଲି, ଜିଏସ୍ର ସବୁ କରିଦେଲି। ତ ମୋର ଏଠି ଜିଏସ୍ର ସବୁ ସରିଗଲା। ଦେନ୍ ତାପରେ ଆମର ଏତକ ସବୁ ବାକି ରହିଲା, ଏସବୁ ମୁଁ କହିଥିଲି ଲାଷ୍ଟଲି ଆମେ ସବୁ ଆକୁ ସବୁ ଦେଖିବା। ତ ଏତକ ସବୁ ମୁଁ କରିଦେଇଛି। ଦେଖ, ଲାଷ୍ଟଲି ଆମେ ଏସବୁ କାହିଁକି କରିବା? କାରଣ ସେ ଟାଇମ୍ରେ ଆମର ମାଇଣ୍ଡଟା ଫ୍ରେଶ୍ ହେଇଯାଇଥିବ କି ଆମକୁ ଯେଉଁଟା ଆସୁଛି ସେସବୁ ଆମେ ସବୁ କରିଦେଇଛେ, ନା କି ଆମେ ତାକୁ ଛାଡ଼ି ଦେଇଛେ ଟାଇମ୍ ଅଭାବରୁ। ତ ସେସବୁ ଆମେ କରିଦେଇଛେ, ଆମକୁ ଆମର ମାନେ ମାଇଣ୍ଡଟା ଟିକେ ହାଲକା ହେଇଯାଇଥିବ, ନାଇଁ ମୁଁ ଜିଏସ୍ର ଏତକ କରିଦେଇଛି, ଯେଉଁଟାକି ମୋତେ ଆସୁଥିଲା, ମୁଁ କିଛି ବି ଛାଡ଼ିନି। ତ ସେସବୁ କରିସାରିଲା ପରେ ତୁମେ ଏଇ ପର୍ପଲ୍ କଲର୍କୁ ଯିବ, ଯେଉଁଟାକି ମାନେ ମାର୍କ ଫର୍ ରିଭ୍ୟୁ କରିକି ରଖିଛ, ତ ସେଥିରକୁ ଆଗ ଯିବ। ତ ତୁମକୁ ଏଇଟା ମନେକର ୟାର ଅପସନ୍ଟା ଏଇଟା ଚୁଜ୍ କରିଥିଲ, ତୁମେ ଥରେ ଦୁଇଥର ଭାବିଲ ନାଇଁ ୟାର ଅପସନ୍ଟା ଏଇଟା ହିଁ ହେବ, ତ ତୁମେ ୟାକୁ ସେଭ୍ ନେକ୍ସଟ ମାରିଦେଲ। ତୁମେ ପୁରା ସିଓର ହେଇଗଲା ଆର ଆନ୍ସର୍ଟା ଏଇଟା ହିଁ ହେବ। ତ ତାପରେ ୟାର କୋଶ୍ଚିନ୍ଟା ଏଇଟା ପଢ଼ିଲ, ଭାବିଲ ହଁ ମନେ ପଡ଼ିଗଲା ଏହାର ଆନ୍ସର୍ଟା ଏଇଟା ହେବ, ତ ଏଠି ସେଭ୍ ନେକ୍ସଟ ମାରିଦେଲ ଡାଇରେକ୍ଟ ସେମିତି। ତାପରେ 11 ନମ୍ବର କୋଶ୍ଚିନ୍କୁ ଆସିଲ, ତ ଏଇ ଅପସନ୍ଟା, ଏଇ କୋଶ୍ଚିନ୍ଟା ପଢ଼ିଲ, ଆର ଆନ୍ସର୍ଟା ତୁମକୁ ଏଇଟା ଲାଗିଲା, ତ ତୁମର ହେଇଗଲା। ଏମିତି କରିବ, ତୁମ ଦେଖିବ ଲାଷ୍ଟରେ ତୁମର ଏଇଟା ହେଇଆସିବ। ମାନେ କାହିଁକି ହେଇଆସିବ? କାରଣ ସେ ଟାଇମ୍ରେ ତୁମର ମାଇଣ୍ଡଟା ଫ୍ରି ହେଇଯାଇଥିବ, ତୁମର ଜିଏସ୍ର ତୁମେ ସବୁ କରିଦେଇଛ କି ତୁମର ମାନେ ଗୋଟେ ମାଇଣ୍ଡଟା ଫ୍ରେଶ୍ ହେଇଯାଇଥିବ, ନାଇଁ ମୁଁ କରିଦେଇଛି। ତୁମେ ଗୋଟେ ମାନେ ନିଶ୍ଚିନ୍ତ ହେଇଯାଇଥିବ କି ଜିଏସ୍ର ମୁଁ କରିଦେଇଛି। ଆସ୍ତେ ଆସ୍ତେ ତୁମକୁ ଗୋଟେ ହାଲକା ଲାଗିବ ଏକ୍ଜାମ୍ ଟାଇମ୍ରେ। ତ ଲାଷ୍ଟଲି ଏସବୁ କରିବ ଯେଉଁଟା ପର୍ପଲ୍ରେ ଥିବ। ତ ଏଠି 23 ନମ୍ବରକୁ ଆସିବା। ଏଇଟା ବି କରିନଥିଲ, ତ ତୁମକୁ ଏଇଟା ଆନ୍ସର୍ ଲାଗିଲା ଏଇଟା, ତ ସେଇଟା କରିଦେଲ। ତାପରେ 24 ନମ୍ବର ଆସିଲ, ତୁମକୁ ଆନ୍ସର୍ଟା ମାନେ ତୁମକୁ କନଫ୍ୟୁଜ୍ ଅଛ, ତୁମକୁ ଲାଗୁଛି ଯେ ଭୁଲ ହେଇପାରେ। ତ ଏଠି ତୁମେ ରିସ୍କ ନେବାକୁ ଚାହିଁବ କି ନ ନେବାକୁ ଚାହିଁବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଆଉ ବି ତୁମେ ଯଦି ଏଠି 100% ସିଓର ଥିବ କି ନାଇଁ ମୁଁ ଯାହା ବି କରିଛି ମୋର ସବୁ ଠିକ୍ ଅଛି, ତାହେଲେ ଯାଇକି ରିସ୍କ ନେବ କି ହଁ। ତୁମେ ଯଦି 50-50% ଅଛ, ଏଇଟା ଠିକ୍ ହେଇପାରେ, ଭୁଲ ବି ହେଇପାରେ, 50-50 ଅଛ, ତ ଏଠି ରିସ୍କ ନେବ ସେଇ ଟାଇମ୍ରେ ଯେତେବେଳେ କି ତୁମେ ଯାହା ବି କରିଥିବ ଦେଖିବ ସବୁ ତୁମର 100% ଠିକ୍ ଅଛି, ସେତେବେଳେ ଯାଇକି ରିସ୍କ ନେବ। ତ ନେଗେଟିଭ୍ ହେଲେ ବି ମାନେ ଚଳନୀୟ କି ତୁମର ମାନେ ଚଳିଯିବ, ଯେତିକି ବି ମାନେ ମାର୍କ ଆସିବ ତ ସେଥିରେ ତୁମର କ୍ୱାଲିଫାଏ ହେଇପାରିବ। ତ ନେଗେଟିଭ୍ ହେଲେ ବି ତ ତୁମେ ସେଠି ରିସ୍କ ନେଇପାରିବ। ଏମିତି ଯଦି କିଛି ନ କରିକି ରିସ୍କ ନେଇଯିବ, ଏମିତି ଢାବା ବାଡ଼େଇ କରିଚାଲିବ, ତ ତାହେଲେ ପୁରା ନେଗେଟିଭ୍ ହେଇଯିବ, ଏକ୍ଜାମ୍ କ୍ୱାଲିଫାଏ ହିଁ ହେଇପାରିବନି, କଟ୍ ଅଫ୍ରୁ ତୁମେ ଉଠିପାରିବନି, ଆହୁରି ତଳକୁ ଖସିଯିବ। ତ ଏଠି ମନେକର ତ ମୋତେ ଏଇଟା ଲାଗୁଛି ମୁଁ ଏଇଟା ରିସ୍କ ନେବା ଠିକ୍ ନୁହଁ, ତ ମୁଁ ଏଇଟା କଲି ନାହିଁ, ଏଇଟା ଛାଡ଼ିଦେଲି। ତ ଦେଖ, ଏଠି ରେଡ଼୍ ଆସିଗଲା। ତ ଦେଖ, ଏଠି ଆମର ଫାଷ୍ଟ ମାନେ ଯେଉଁ ରେଡ଼୍ କରିକି ରଖିଥିଲେ, ଜମା ବି କିଛି କରିନଥିଲେ, ଦେଖିନଥିଲେ, ମାନେ କୋଶ୍ଚିନ୍ ପଢ଼ିଥିଲେ ଆମକୁ ଆସିନଥିଲା, ତ ସେଇ କୋଶ୍ଚିନ୍ ଆମେ ଆଉ ଥରେ ପଢ଼ିବା, ଦେଖିବା ଯଦି ଆସିଯିବ। ତ ଏଇ କୋଶ୍ଚିନ୍ଟା ପଢ଼ିଲ, ତୁମର ହଁ ତୁମ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ହଁ ଏଇଟା ମୋତେ ଆସୁଛି, ତ ଏଇଟା ଆନ୍ସର୍ଟା ଏଇଟା ହେବ, ତ ଏଠି ସେଭ୍ ନେକ୍ସଟ ମାରିଦେଲ। କିନ୍ତୁ ଏଇ କୋଶ୍ଚିନ୍ଟା ପଢ଼ିଲ, ତ ତୁମେ ଏ କୋଶ୍ଚିନ୍ଟା ଜମା ବି ପଢ଼ିନାହ, ଦେଖିନାହ କି ଜମା ବି କୋଶ୍ଚିନ୍ କେଉଁଠି ପଢ଼ିନାହ, ତ ଏଇଟା ତୁମକୁ ଜମା ବି ଆସିଲାନି। ତ ଏଥିରେ ଆଉ ଏତେ ଟାଇମ୍ ଲସ୍ କରିବା କିଛି ଦରକାର ନାହିଁ। ତ ଆଗକୁ ବଢ଼ି ଚାଲିବ, କିଛି ବି କରିବା ଦରକାର ନାହିଁ। ତ ଏଇ କୋଶ୍ଚିନ୍ଟା ବି ସେମିତି ତୁମକୁ ଆସିଲାନି, ତ ଏଇ କୋଶ୍ଚିନ୍ଟା ବି କିଛି ବି ଟାଇମ୍ ଲସ୍ କରିବା ଦରକାର ନାହିଁ। କିଛି ବି ଭାବିବନି। ଯେଉଁଠି ତୁମେ ଭାବିବାକୁ ଲାଗିଲ, ସେଠି ତୁମର ଟାଇମ୍ ଲସ୍ ହେଇ ଚାଲିଲା। କେବେ ବି ଜମା ଭାବିବନି। ଯେତିକି ଟାଇମ୍ ସାଇନ୍ସରେ କେବଳ 2 ସେକେଣ୍ଡରେ କୋଶ୍ଚିନ୍ କରିକି ଚାଲିବ, ଅଧିକ ଟାଇମ୍ ଜମା ବି ନେବନି। ଏଇଟା ମ୍ୟାଥ୍ ନୁହଁ ଯେ ଅଧିକ ଟାଇମ୍ ନେବ। ସୋ ସାଇନ୍ସରେ 2 ସେକେଣ୍ଡରୁ ଅଧିକ ଜମା ବି ନେବନି। ଏଠି ତୁମକୁ ଟାଇମ୍ ଶୋ କରୁଛି। ତ ଭାବିଲ, କୋଶ୍ଚିନ୍ ପଢ଼ିଲ, ଆନ୍ସର୍ କଲ, ପଢ଼ିଲ, ଆନ୍ସର୍ କଲ, ଏମିତି କରି ଚାଲିବ। ସୋ ଏଠି ଏମିତି କରି ଚାଲିଲ। ତ ଜିଏସ୍ ଆମର କମ୍ପ୍ଲିଟ୍ ହେଇଗଲା, ଜିଏସ୍ ସରିଗଲା। ଦେନ୍ ତାପରେ ମୁଁ କହିଦେଲି ଜିକେକୁ ଯିବା। ତ ଜିକେରେ ସେମିତି ସେ ଅନୁସାରେ କରି ଚାଲିବ। ସୋ ମୁଁ ତୁମକୁ ଗୋଟେ ମାନେ ଗୋଟେରେ କରିକି ଦେଖେଇଲି, ସେଇ ଅନୁସାରେ ତୁମେ ସବୁ କରିବ, ହେଲା। ମୁଁ ତୁମମାନଙ୍କୁ ଏଇଟା ଏମିତି ନର୍ମାଲି କରିଦେଉଛି ସବୁ, ଲାଷ୍ଟଲି ମୁଁ ତୁମକୁ କହିବି ଆଉ ଥରେ। ତ ଏଇଟା ସେମିତି ମୋତେ ୟାର ଆନ୍ସର୍ ଆସୁଛି, ତ ମୁଁ କରିଚାଲିଛି, ପଢ଼ିଲି, କରିଲି, ପଢ଼ିଲି, କରିଲି, ପଢ଼ିଲି, କରିଲି। ଦେଖ, ଗୋଟେ କୋଶ୍ଚିନ୍ ପଢ଼ିବାକୁ କେତେ ସମୟ ଲାଗିବ? Agra is located on the banks of river ଆମର ୟମୁନା। ସଇଲା। କେତେ ସେକେଣ୍ଡ ଲାଗିଲା? 2-3 ସେକେଣ୍ଡ ଲାଗିଲା ସାଙ୍ଗେ ସାଙ୍ଗେ। The state with largest monetize resource in India is, ଏଇଟା ମୋତେ ଆସିଲାନି, ହେଲା, ମନେକର। ସୋ ଆସିଲାନି, ଛାଡ଼ିଦେଲି ପୁରା। ସୋ ଏଇଠି ଏମିତି କରିଚାଲୁଛି, ହେଲା। ସୋ ଦେଖ, ଜିଏସ୍ର ମୁଁ ଏଠି ସବୁ କରିଦେଇଛି। ଏଠି ଯେଉଁ ଗ୍ରୀନ୍ କଲର୍ ଏସବୁ ଅଛି, ଏସବୁ ଆମେ କରିଦେଇଛେ, ମାନେ ଏସବୁ ଆମେ 100% ସିଓର ଅଛେ ଯେ ଏସବୁ ମୋର ଠିକ୍ ଅଛି, ମୁଁ ଆକୁ ସବୁ କରିଦେଇଛି। ଆକୁ ଆଉ ଦେଖିବାର ନାହିଁ କି ଏଥିରେ ଆଉ ଯିବାର ନାହିଁ ଏ କୋଶ୍ଚିନ୍କୁ। ତ ଆମେ ଯିବା ତାପରେ ଏଇ ପର୍ପଲ୍ କଲର୍କୁ, ମାନେ କଲର୍କୁ ଯିବା, ଯେଉଁଟାକି ଆମେ ମାର୍କ ଫର୍ ରିଭ୍ୟୁ କରିକି ରଖିଥିଲେ। ସୋ ଏଥିରକୁ ଆମେ ଯିବା, ଏଇଟା କୋଶ୍ଚିନ୍ ପଢ଼ିବା। ତ ତୁମକୁ ଲାଗିଲା କି ହଁ, ତୁମ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା, ହଁ ୟାର ଆନ୍ସର୍ ହେଉଛି ଏଇଟା, ତୁମର ମନେ ପଡ଼ିଗଲା, ତ ଏଇଟା ତୁମେ ଚୁଜ୍ କରିକି ଚାଲିଲ। ତ ୟାର ଆନ୍ସର୍ ବି ତୁମର ମନେ ପଡ଼ିଗଲା, ଏଇଟା ଚୁଜ୍ କରିକି ଚାଲିଲ। ଦେନ୍ ଆଉ ଗୋଟେ ଏଇଟା ରହିଲା, ବାକି ରହିଲା, ତ ୟାର ଆନ୍ସର୍ ବି ତୁମର ମନେ ପଡ଼ିଗଲା, ତ ଏଇଟା ଏମିତି ଚୁଜ୍ କରିକି ଚାଲିଲ। ସୋ ଏଠି ଦେନ୍ ଆମେ ଯିବା ରେଡ଼୍ କଲର୍କୁ, ଯେଉଁଟା ଆମକୁ ଜମା ବି ଆସୁନଥିଲା। ତ ଏଇ କୋଶ୍ଚିନ୍ଟା ପଢ଼ିଲ ତମେ, ଥରେ ଦୁଇଥର ପଢ଼ିଲ, ହଁ ତୁମକୁ ଆସିଲା କି ହଁ ୟାର ଆନ୍ସର୍ ତ ଏଇଟା ହେବ, ମାନେ ତୁମକୁ ଆସିଗଲା, ତ ମାଇଣ୍ଡକୁ ଏଇଟା ହଠାତ୍ ଷ୍ଟ୍ରାଇକ୍ କଲା, ହଁ ଏଇଟା ତ ୟାର ଆନ୍ସର୍ ଏଇଟା ହେବ, ମାନେ ଭାବିଲା ପରେ ତୁମକୁ ଆସିଗଲା। ତ ଏଠି ଏଇଟା ଆନ୍ସର୍ ଚୁଜ୍ କରିନେଲ। ସେମିତି ତାପରେ ଏଇଟା ରେଡ଼୍ କଲର୍କୁ ଯିବା। ତ ଏଇଟା କୋଶ୍ଚିନ୍ଟା ପଢ଼ିଲ, ତୁମକୁ ଜମା ବି ଆସିଲାନି, ତ ଜମା ବି ଟାଇମ୍ ଲସ୍ କରିବନି, ସିଧା ଚାଲିବ ସେଭ୍ ନେକ୍ସଟ ମାରିକି। କିଛି ବି ପଢ଼ିବା ମାନେ ଆହୁରି ବାରମ୍ବାର ପଢ଼ିବା ଦରକାର ନାହିଁ କି ମାଇଣ୍ଡରେ ପ୍ରେସର୍ ପକାଇବା ଦରକାର ନାହିଁ। କିଛି ବି ଭାବିବନି ବେଶୀ ଟାଇମ୍, ନହେଲେ ଟାଇମ୍ ପୁରା ଲସ୍ ହେଇଯିବ, ଆଉ କିଛି କରିପାରିବନି। ସୋ ଏଇଟା ବି ଆର ବି ଆନ୍ସର୍ଟା ତୁମକୁ ଆସିଲାନି, ସେମିତି ଆକୁ ଛାଡ଼ିଦିଅ, କିଛି ବି ପଢ଼ିବା ଦରକାର ନାହିଁ। ସୋ ୟାର ଆନ୍ସର୍ଟା ତ ମନେକର ଆସିଲା ୟା ଆନ୍ସର୍ଟା, ତ ସେମିତି ଚାଲିଲ। ତ ୟାର ଆନ୍ସର୍ଟା ସେମିତି ତୁମକୁ ଆସିଗଲା, ତ ଏଇଟା ଚାଲିଲ। ତାପରେ ୟାର ଆନ୍ସର୍ଟା ତୁମକୁ ଜମା ବି ଆସିଲାନି, ଥରେ ଦୁଇଥର ପଢ଼ିଲ, ଥରେ ଦୁଇଥର ପଢ଼ିବ, ବେଶୀ ଟାଇମ୍ ପଢ଼ିବନି। ଯଦି ଆସିଲାନି ପୁରା ଛାଡ଼ିଦେବ, କିଛି ବି କରିବା ଦରକାର ନାହିଁ, ପୁରା ଛାଡ଼ିଦିଅ, ମାର୍କ ଫର୍ ରିଭ୍ୟୁ କରିକି ବି ରଖିବା ଦରକାର ନାହିଁ। ତ ଲାଷ୍ଟରେ ଯେତେବେଳେ ତୁମ ପାଖରେ ଟାଇମ୍ ବଳିବ, ତାପରେ ପୁଣି ତୁମେ ରିଚେକ୍ କଲା ଟାଇମ୍ରେ ଏସବୁକୁ ଦେଖିବ। କିଛି ବି ମାର୍କ ଫର୍ ରିଭ୍ୟୁ କରିକି ରଖିବନି, ଡାଇରେକ୍ଟ ଚାଲିବ। ସୋ ଏଠି ଆମର ସରିଗଲା, ଜିକେ ସରିଗଲା। ସେମିତି କମ୍ପ୍ୟୁଟର କରିକି ସବୁ ଦେଖାଉଛି ତମମାନଙ୍କୁ। ସୋ କମ୍ପ୍ୟୁଟର ତ କ'ଣ କରିକି କ'ଣ ଦେଖେଇବି, ଛାଡ଼, ଦୁଇଟା ତ କରିକି ଦେଖେଇଲି ଆମେ। ତାପରେ ଆମେ ଯିବା ହାରି ମ୍ୟାଥକୁ ଯିବା ହାରି। ମ୍ୟାଥରେ ଆମର ମାନେ ମ୍ୟାଥଟା ଆମେ କେମିତି ଟାଇମ୍ ସେଭ୍ କରିପାରିବା, ମ୍ୟାଥରେ ହିଁ ଆମର ଟାଇମ୍ ବେଶୀ ପଳାଏ, ତ ମ୍ୟାଥଟା ଆମେ ଦେଖିଦେବା। ସେସବୁ ତ ବୁଝିପାରିଲ କେମିତି କ'ଣ କରିବ। ତ ମ୍ୟାଥ ନା, ମୁଁ ଆଗ ଇଂଲିଶ କରିକି ଦେଖାଉଛି ତମମାନଙ୍କୁ। ସୋ ଦେଖ, ଇଂଲିଶଟା ଆଗ କରିବା, ଦେନ୍ ତାପରେ ମ୍ୟାଥ କରିବା, ହେଲା।
ଇଂଲିଶ ଦେଖ, ଇଂଲିଶ କରିବାର ବି କିଛିଟା ମାନେ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଏସବୁକୁ ତୁମେ ଯଦି ଫଲୋ କରିବ, ତାହେଲେ ଏକ୍ଜାମ୍ ତୁମର ବହୁତ ଭଲ ହେବ। CBT mode ହେଉଛି ବୋଲି ପିଲାମାନେ ବହୁତ ଡରି ଯାଉଛନ୍ତି। ଯେଉଁମାନେ କି ଫାଷ୍ଟ ପାର୍ଟ ଦେଉଛନ୍ତି, ସେମାନେ ଜାଣିନାହାନ୍ତି, ଆଉ ବି ମକ୍ ହେରିକା କିଛି ବି ଦେଇନଥିବେ ଆଗରୁ। ତ ସେମାନଙ୍କ ପାଇଁ ମୁଁ ପୁରା ଡିଟେଲ୍ସରେ କହୁଛି କେମିତି କ'ଣ କରିବ। ସୋ ଏଠି ଦେଖ, ଇଂଲିଶଟା ମୁଁ ଏଠି କରିକି ଦେଖାଉଛି ତୁମମାନଙ୍କୁ। ଦେଖ, ଏଠି କୋଶ୍ଚିନ୍ ଅଛି ଆମର, ୱାନ୍ ୱାର୍ଡ଼ର ଅଛି। ଏଇଟା ତ ତୁମମାନଙ୍କୁ ଆସିଯିବ। ତ ୟାର ଆନ୍ସର୍ ମାନଙ୍କର ଏଇଟା ହେଲା, ତ ଏଇଟା ଚୁଜ୍ କରିନେଲ ସାଙ୍ଗେ ସାଙ୍ଗେ। ଏଇଟା ବି ୱାନ୍ ଲାଇନର୍ ଅଛି, ତ ତୁମକୁ ଏଇଟା ସହଜ ତ ଦେଖାଯାଉଛି, ଆସିଯିବ। ତ ଏଇଟା ସେମିତି, ଏଇଟା କ'ଣ ଅଛି? ହଁ, ସେଣ୍ଟେନ୍ସଟା ମାନେ ତାର ଫୁଲ୍ ସେଣ୍ଟେନ୍ସଟା କ୍ରିଏଟ୍ କରିବ ସେ ଅପସନ୍ ଚୁଜ୍ କରିକି। ତ ଏଇଟା ସେମିତି ମାନେ ଆସିଗଲା ମୋତେ, ଆର ଆନ୍ସର୍ଟା ହେଉଛି ଏଇଟା, ତ ମୁଁ ଏଇଟା ଚୁଜ୍ କରିନେଲି। ସେମିତି ଏଇଟା ଅଛି, ଏରର ଡିଟେକ୍ସନ୍ର କୋଶ୍ଚିନ୍ ଅଛି, ତ ୟାର ଆନ୍ସର୍ଟା ମୋତେ ଏଇଟା ଆସିଗଲା, ତ ମୁଁ ଏଇଟା ଚୁଜ୍ କରିନେଲି। ତ ୟାର ଆନ୍ସର୍ଟା ମନେକର ଏଇ କୋଶ୍ଚିନ୍ଟା ମୋତେ ଲାଗୁଛି ୟାର ଆନ୍ସର୍ଟା ଏଇଟା ହେଇପାରେ, ନ ବି ହେଇପାରେ। ସୋ ମୁଁ ଏଇଟା ଏଇଠି ମାର୍କ ଫର୍ ରିଭ୍ୟୁ କରିକି ରଖିନେଲି। ସେମିତି ଏଇ କୋଶ୍ଚିନ୍ଟା ଏରର ଡିଟେକ୍ସନ୍ ଅଛି, ତ ଏଇଟା ମୋତେ ଆସିଗଲା, ଏଇଟା ଚୁଜ୍ କରିନେଲି। ତ ଏଇ କୋଶ୍ଚିନ୍ଟା ଅଛି, ତ ଏଇଟା ମୋତେ ଲାଗୁଛି ୟାର ଆନ୍ସର୍ ସେମିତି ମୁଁ ମାନେ କନଫ୍ୟୁଜ୍ ହେଇକି ଅଛି, ତ ଏଠି ତମେ ରିଭ୍ୟୁ କରିକି ରଖିନେବ। ସେମିତି ୟାର ଆନ୍ସର୍ଟା ତୁମକୁ ଏଇଟା ଆସିଲା, ତ ସେମିତି ସେଭ୍ ନେକ୍ସଟ ମାରିବ। ଯେଉଁଟା ଆସୁଛି କରିଚାଲିବ, ଆସୁଛି କରିଚାଲିବ, ଯେଉଁଟା ଆସୁନି ରିଭ୍ୟୁ କରିଦେବ। ଆଉ ଯେଉଁ କୋଶ୍ଚିନ୍ଟା ତୁମକୁ ଜମା ବି ଆସୁନି, ସେଇଟା ମାଇଣ୍ଡରେ ଜମା ପଶୁନି, ତୁମେ କିଛି ଜାଣିପାରୁନ, ମାନେ ଜମା ବି ପଶୁ ହିଁ ନାହିଁ ମାଇଣ୍ଡରେ, ତ ସେଇଟା ସେଭ୍ ନେକ୍ସଟ କରିଦେବ ଡାଇରେକ୍ଟ, କିଛି ବି ରିଭ୍ୟୁ ରଖିବା ଦରକାର ନାହିଁ। ତ ଏମିତି କର, ତୁମ ଟାଇମ୍ ପୁରା ସେଭ୍ ହେବ। ଏମିତି କର, ଜମା ବି ମାନେ ଏମିତି ନର୍ମାଲି କରିଚାଲନି। ସେମିତି କଲେ ଆମର ଟାଇମ୍ ବହୁତ ଲସ୍ ହୁଏ। ଆମକୁ ଆସୁଥାଏ, କିନ୍ତୁ ଆମର ଟାଇମ୍ ଏତେ ହେଇଯାଇଥାଏ ଯେ କିନ୍ତୁ ଆମେ କରିପାରୁନୁ। ଲାଷ୍ଟଲି ଆମକୁ ମାନେ ସେଇଟା ହିଁ ବେଶୀ କଷ୍ଟ ଦିଏ, ଆମକୁ ଆସୁଥିଲା କିନ୍ତୁ ଆମେ କରିପାରିଲୁନୁ। ତ ଏମିତି କଲେ ତୁମ ଟାଇମ୍ ବହୁତ ସେଭ୍ ହେବ, ଆଉ ତୁମକୁ ଯେଉଁଟା ଆସୁଥିବ ତୁମେ ସେଇଟା ପୁରା କରିକି ଆସିପାରିବ, ଯାହାଦ୍ୱାରା କି ତୁମେ ସିଓର ହେଇପାରିବ ନାହିଁ ଯେ ମୁଁ କିଛିଟା ତ କରିଛି ଏକ୍ଜାମ୍ରେ, ଯେଉଁଟା ମୋତେ ଆସୁଥିଲା ମୁଁ ସେସବୁ କରିଛି। ତ ସେଇଟା ତୁମକୁ ଖୁସି ଦେବ କି ନାହିଁ କି ତୁମକୁ ଯେଉଁଟା ଆସୁଥିଲା ତୁମେ ସେଇଟା ଛାଡ଼ିକି ଆସିଛ, ତାପରେ ତୁମକୁ ମାନେ ବହୁତ କଷ୍ଟ ଲାଗିବ। ତ ଏକ୍ଜାମ୍ ଯେଉଁମାନେ ଦେଉଥିବ ସେମାନେ ଜାଣିପାରୁଥିବ, ଯେଉଁଟା ଆସୁଥିବ ତୁମେ ଯେତେବେଳେ ସେଇଟା ଛାଡ଼ିକି ଆସିଥିବ, ତାପରେ ଏକ୍ଜାମ୍ ହଲ୍ ବାହାରିଲା ପରେ ଯେଉଁ କଷ୍ଟଟା ଲାଗିବ ସେଇଟା ତୁମେମାନେ ଜାଣିପାରୁଥିବ, ମାନେ ଟାଇମ୍ ଅଭାବରୁ ତୁମେ ସେଇଟା ଛାଡ଼ିକି ଆସିଥିବ। ତ ଏଠି ଦେଖ, ସୋ ଏଇ କୋଶ୍ଚିନ୍ଟା ଅଛି, ଏଇ କୋଶ୍ଚିନ୍ଟା ସେମିତି ତୁମକୁ ଆସିଲା, ଏଇଟା କ୍ଲିକ୍ କରିଦେଲ। ତ ଏଇ କୋଶ୍ଚିନ୍ଟା ଅଛି, ତ ଏହାର ଆନ୍ସର୍ଟା ତୁମକୁ ଆସିଲା ନାହିଁ, ତ ଏଇଟା ମାନେ ଏଇଟା ମାର୍କ ରିଭ୍ୟୁ ମାରିକି ରଖିଦେବ। ତୁମକୁ ଲାଗିଲା ଯେ ପଢ଼ିଲେ ତୁମକୁ ଆସିପାରିବ, ତ ଏଇଟା ମାର୍କ ରିଭ୍ୟୁ କରି ଲେଖିଦେଲ। ଏଇଟା ଚେଞ୍ଜ ଭଏସ୍ ଅଛି, ତ ଏଇଟା ତୁମକୁ ଆସିଲା, ଏଇଟା କରିଦେଲ। ସେମିତି ୟାର କୋଶ୍ଚିନ୍ଟା ବି ଏଇଟା ଆସିଲା, ଏଇଟା କରିଦେଲ। ୟାର ବି ଆସିଲା, ଏଇଟା ସେମିତି କରିଦେଲ, ସେମିତି ନେକ୍ସଟ କରିଦେଲ। ତ ୟାର ତୁମକୁ ମନେକର ଆସୁନାହିଁ, ମାନେ ତୁମକୁ ଲାଗୁଛି ପଢ଼ିଲେ ପରେ ଆସିଯିବ, ତ ଏଇଟା ସେମିତି କରିଦେଲ ମାର୍କ ରିଭ୍ୟୁ ରଖିକି। ଏଇଟା ବି ତୁମକୁ ଆସିଲା, କରିଦେଲ। ସରି, ସେଭ୍ ନେକ୍ସଟ କରିଦେଲ। ହଁ, ଏଇଟା ଆସିଲା, ତୁମେ କରିଦେଲ। ଦେନ୍ ଏଇଟା ବି ତୁମକୁ ଆସିଲା, ଏଇଟା କରିଦେଲ। ଏଇଟା ବି ଆସିଲା, ଏଇଟା କରିଦେଲ। ଦେଖ, ଏଇ କୋଶ୍ଚିନ୍ଟା ଗୋଟେ ଅଛି, ଏଇଟା ତୁମକୁ ଜମା ବି ଆସୁନାହିଁ, ମନେକର ଏଇଟା ତୁମେ ଜାଣିପାରୁନ କେମିତି ହବ, ତୁମେ କେବେ ବି ଏଇ କୋଶ୍ଚିନ୍ଟା ଦେଖିନାହ, ଜମା ବି ଆସୁନି, ତ ଏଇଟା ସେଭ୍ ନେକ୍ସଟ ଡାଇରେକ୍ଟ ମାରିଦେବ। କିଛି ବି ମାନେ ବେଶୀ ଟାଇମ୍ ଦେବନି, ଜମା ବି ସେଥିରେ ଟାଇମ୍ ଦେବନି, 2-3 ମିନିଟ୍ ଦେଇକି ଜମା ବି ଟାଇମ୍ ଲସ୍ କରିବନି। ମାନେ 3-4 ସେକେଣ୍ଡ କୋଶ୍ଚିନ୍ଟା ପଢ଼ିଲ, ତାପରେ ଯଦି ନ ଆସିଲା ଡାଇରେକ୍ଟ ମାନେ ସେଭ୍ ନେକ୍ସଟ ମାରିଦେବ। ସୋ ୟାର ଆନ୍ସର୍ଟା ତୁମକୁ ଏଇଟା ଲାଗୁଛି, ତ ଆସିଲା, ଏଇଟା ମାରିଦେଲ। ଦେଖ, ଏଠି ଆମର ପ୍ୟାସେଜ୍ କୋଶ୍ଚିନ୍ ଆସିଲା। ପ୍ୟାସେଜ୍ ନା ବହୁତ ଟାଇମ୍ ଯାଏ, ତୁମେ ନା ପ୍ୟାସେଜ୍କୁ ଜମା ବି କରିବାକୁ ଚେଷ୍ଟା କରିବନି ଫାଷ୍ଟ। ମାନେ ତୁମର ଯଦି ଏଇଥିରୁ ସବୁ ହେଇଯାଇଛି, ଦେନ୍ ପ୍ୟାସେଜ୍କୁ ଯିବ। ଯଦି ଏଥିରୁ ତୁମେ କିଛି ବି କରିନାହଁ, ତାହେଲେ ପ୍ୟାସେଜ୍କୁ ଯିବନି। ଆଗ ଏସବୁ କରିବାକୁ ଚେଷ୍ଟା କରିବ, ମାନେ ୱାନ୍ ଲାଇନର୍ କୋଶ୍ଚିନ୍ ଯାହା ବି ଥିବ ସେସବୁକୁ ଆଗ କରିବାକୁ ଚେଷ୍ଟା କରିବ, ଦେନ୍ ଯାଇକି ପ୍ୟାସେଜ୍କୁ ଯିବ। ଆଗ ପ୍ୟାସେଜ୍ କରିବନି, ଆଗ ଏସବୁ କରିବ, ହେଲା। ସୋ ଓଡ଼ିଆରେ ବି ସେମିତି କରିବ। ଓଡ଼ିଆଟା ତ ଏମିତି ଇଂଲିଶ ଟାଇପ୍ର ଓଡ଼ିଆ ବି କରିବ। ଓଡ଼ିଆଟା ମୁଁ ଆଉ କାହିଁ ଦେଖିବି, ଟାଇମ୍ ଲସ୍ ହେବ ଅଯଥା। ତ ଓଡ଼ିଆରେ ବି ଏମିତି ହିଁ କରିବ, ପ୍ୟାସେଜ୍କୁ ଆଗ ଜମା ବି ଯିବନି, ଆଗ ୱାନ୍ ଲାଇନର୍ କୋଶ୍ଚିନ୍ କରିବ। ସୋ ଏଠି ଯେଉଁ ପ୍ୟାସେଜ୍ ମାନେ ପ୍ୟାସେଜ୍ କୋଶ୍ଚିନ୍ ସବୁ ଆସିଲା, ଆକୁ କିଛି ବି ରିଭ୍ୟୁ କରିକି ରଖିବା ଦରକାର ନାହିଁ, ଆକୁ ପୁରା ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେବ ଏ କୋଶ୍ଚିନ୍ ତକ, ହେଲା। ଦେଖ, ଏଠି ଇଂଲିଶକୁ ଚାଲିଲେ ଏଇ ଆକୁ ମାନେ ସେଭ୍ ନେକ୍ସଟ ମାରିକି ରଖିଦେଲ, ଏସବୁ ରେଡ଼୍ ହେଇଗଲା, ହେଲା। ଏସବୁକୁ ମାନେ ଏମିତି କରିକି ହିଁ ରଖିବ, ଯାହାଦ୍ୱାରା କି ତୁମର ଟାଇମ୍ ବହୁତ ସେଭ୍ ହେବ, ହେଲା। ତାପରେ ଆମର ଏଠି ଯେଉଁଟା ପର୍ପଲ୍ କଲର୍ ହେଇକି ଥିଲା, ମାର୍କ ଫର୍ ରିଭ୍ୟୁ ହେଇକି ଥିଲା, ସେଥିରକୁ ଯିବ। ତ ଏସବୁ ସରିଲା ପରେ ଯାଇକି ପ୍ୟାସେଜ୍କୁ ଆସିବ, ବୁଝିପାରୁଛ ନା ନାହିଁ? ମାନେ ଏମିତି ତୁମ ଟାଇମ୍ ବହୁତ ସେଭ୍ ହେବ, ନେଗେଟିଭ୍ରୁ ବି ତୁମେ ବଞ୍ଚିପାରିବ। ମାନେ ମୁଣ୍ଡ ଥୟ କରିକି ତୁମେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବ, ଯାହାଦ୍ୱାରା କି ତୁମର ସେଇଟା ପୁରା 100% ଠିକ୍ ହେବ।
ଦେଖ, ଏଇଟା ତୁମକୁ ଆସିଲା, ତୁମକୁ ମନେକର ଏ ଆନ୍ସରଟା ଆସିଗଲା, ତ ଏଇଟା ତୁମେ କ୍ଲିକ୍ କରିଦେଲ। ସେମିତି 7 ନମ୍ବର କ୍ୱେଶ୍ଚିନ୍ ଏଇଟା ଆମେ ରଖିଥିଲି ମାର୍କ ଫର୍ ରିଭ୍ୟୁରେ, ଏଇଟା ତୁମକୁ ଜମା ବି ଆସିଲା ନାହିଁ, ହେଲା। ଏଇଟା ତୁମେ ସେଭ୍ ନେକ୍ସଟ କରିଦେଲ। ଏଇଟା ତୁମେ ଜମା ବି ଆସିଲା ନାହିଁ, ତ ଏଇଟା ତୁମେ ଆଉ ଦେଖିବାକୁ ଚାହୁଁନ କି ପଢ଼ିବାକୁ ଚାହୁଁନ, ତ କରିବ କାହିଁକି ଯିବ, ନେଗେଟିଭ୍ ମାର୍କିଂ କାହିଁକି ନେବାକୁ ଯିବ? ତ ପୁରା ଛାଡ଼ିଦେଲ ସେଇଟା, ହେଲା। 10 ନମ୍ବରକୁ ଆସିଲ। 10 ନମ୍ବରରେ ମନେକର ଏଇଟା ତୁମକୁ ଆସିଗଲା, ସେଭ୍ ନେକ୍ସଟ ମାରିଦେଲ। ସେମିତି 14 ନମ୍ବରରେ ଆସିଲ। 14 ନମ୍ବରରେ ଆସିଲ, ସୋ ଏଇଟା ବି ତୁମକୁ ଆସିଲା ନାହିଁ ଜମା ବି, ତ ଏଇଟା ପୁରା ଛାଡ଼ିଦେଲ। ସେମିତି 19 ନମ୍ବର, ଏଇଟା ବି ତୁମକୁ ଜମା ବି ଆସିଲା ନାହିଁ, ଏଇଟା ଛାଡ଼ିଦେଲ। ଦେନ୍ ତାପରେ ଯାଇକି ପ୍ୟାସେଜକୁ ଆସିବ। ପ୍ୟାସେଜରେ ଆସିଲ, କୋଶ୍ଚିନ୍ ପଢ଼ିଲ, ଆନ୍ସର୍ କଲ। ମାନେ ପ୍ୟାସେଜଟା ଥରେ ପଢ଼ିଦେବ, ତାପରେ ଆନ୍ସର୍ କରିବ। ପିଲାମାନେ କ'ଣ କରନ୍ତି ନା, ମାନେ କୋଶ୍ଚିନ୍ ଆଗ ପଢ଼ନ୍ତି, ତାପରେ ପ୍ୟାସେଜ କରନ୍ତି, ମୁଁ ପ୍ରାୟତଃ ଦେଖିଛି। କିନ୍ତୁ ସେମିତି କରନି, ଆଗ ପ୍ୟାସେଜଟା ପଢ଼ିବ, ତାପରେ ଯାଇ କୋଶ୍ଚିନ୍ କର। କାରଣ ଏମିତି ପଢ଼ିକି ତାପରେ ପୁଣି ଆକୁ ପଢ଼ିକି, ଯେତେବେଳେ ପଢ଼ିକି, ହଁ, ଗୋଟେ ଫାଷ୍ଟ କୋଶ୍ଚିନ୍ ଏଇଟା ପଢ଼ିଦେଲ, ତୁମକୁ ଏଇଠି ମିଳିଗଲା ତା ଆନ୍ସରଟା। ଏମିତି କୋଶ୍ଚିନ୍ ପଢ଼ିକି ପ୍ୟାସେଜ ପଢ଼ିଲା ବେଳକୁ ଆନ୍ସରଟା ମିଳିଗଲା। ତ ଏଇଠୁ ମନେକର ଏଇ ଫାଷ୍ଟ ଏଇ ପାରାଗ୍ରାଫରୁ ଏଇଠୁ ଏଇତକ ଭିତରେ ଆନ୍ସରଟା ମିଳିଗଲା, ତ ତମେ ଆନ୍ସରଟା ଟିକ୍ ମାରିଦେଲ। କିନ୍ତୁ ତାପରେ ଯେତେବେଳେ ମନେକର ଆନ୍ସରଟା ଏଇଟା ହେଲା, ତାପରେ ଯେତେବେଳେ ଏଇ କୋଶ୍ଚିନ୍କୁ ଗଲ, ତ ପୁଣି ତୁମକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିବାକୁ ପଡ଼ିବ, ତାର ଆନ୍ସର ଖୋଜିବାକୁ ପଡ଼ିବ। ଏମିତି ତ ବହୁତ ଟାଇମ୍ ଲସ୍ ହେଲା ନା। ହଁ, ଛୋଟ ପ୍ୟାସେଜ ହେଇଥିବ ଯଦି ଚଳିଯିବ, କୋଶ୍ଚିନ୍ ପଢ଼ିକି ଆନ୍ସର ବାହାର କରିଲେ ଚଳିଯିବ। କିନ୍ତୁ ଏଠି ଦେଖ କେତେ ବଡ଼ ପ୍ୟାସେଜ ଦେଇଛି। ତ ଏଠି CBT ମୋଡ଼ରେ ହେଉଛି, ବଡ଼ ପ୍ୟାସେଜ ବି ଆସିପାରେ। ଯଦି ପେନ୍ ପେପର୍ ହେଇଥାନ୍ତା, ସେମାନେ ତ କମ୍ ପ୍ୟାସେଜ ଦେଇଥାନ୍ତେ, ମାନେ ଦେବାର ଚାନ୍ସ ଥିଲା। କିନ୍ତୁ ଏଠି CBT ମୋଡ଼ରେ ହେଉଛି ଯେହେତୁ, ତ ବଡ଼ ବଡ଼ ପ୍ୟାସେଜ ଆସିବାର ବି ସମ୍ଭାବନା ଅଛି। ପ୍ରାୟତଃ ବଡ଼ ପ୍ୟାସେଜ ହିଁ ଆସେ ଯେତେବେଳେ ବି କମ୍ପ୍ୟୁଟର ସ୍କ୍ରିନ୍ରେ ସବୁ ଏକ୍ଜାମ୍ ହୁଏ, ତ ବଡ଼ ପ୍ୟାସେଜ ଆସିବାର ବହୁତ ସମ୍ଭାବନା ଥାଏ। ତ ଏଠି ବହୁତ ବଡ଼ ପ୍ୟାସେଜଟା ଅଛି, ତାକୁ ପୁରା ଭଲସେ ଆଗ ପଢ଼ିବ। ପଢ଼ିଲ, ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିବ। OSSC ଏକ୍ଜାମ୍ରେ ଏତେ ହାର୍ଡ଼ ପ୍ୟାସେଜ ବି ଦେଇନଥିବ, ତାର ମିନିଂ ଗୁଡ଼ାକ ପୁରା ସହଜ ଥିବ। ଏଠି ତ ଟିକେ ହାର୍ଡ଼ ଦେଖାଯାଉଛି ମିନିଂ ଗୁଡ଼ାକ ସବୁ, କିନ୍ତୁ ମୋତେ ଲାଗୁଛି ପୁରା ସହଜ ପ୍ୟାସେଜ ଦେଇଥିବ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିକି ଭଲସେ ପ୍ୟାସେଜଟା ମାଇଣ୍ଡରେ ରଖିଦେବ, ତାର ଓଡ଼ିଆ ମିନିଂ କାଢ଼ିକି ଭଲସେ ମାନେ ଗୋଟେ ଗପ ଟାଇପ୍ର ମନେ ରଖିଦେଲ। ଦେନ୍ ତାପରେ ଏଠି ପଢ଼ିଲ କୋଶ୍ଚିନ୍, ତ ମୁଁ ହଁ ଏ ଆନ୍ସରଟା ମୋର, ମାନେ ଅପସନ୍ ପଢ଼ିଲ ସବୁ, ଏ ଆନ୍ସରଟା ତ ଏଇଟା ହେବ, ତୁମର ଆସିଯିବ ନା। ପ୍ୟାସେଜଟା ପଢ଼ି ଦେଇଥିଲ ତୁମକୁ, ତ ତୁମର ମନେ ପଡ଼ିଯିବ ଆନ୍ସରଟା ଏଇଟା ହେବ। ଏମିତି କରିବ। ତ ଏମିତି କଲ, ତ ଏ ଆନ୍ସରଟା ଏଇଟା ହେଲା ମନେକର, ତ ଏମିତି କଲ, ତ ଏ ଆନ୍ସରଟା ଏଇଟା ହେଲା, ତ ଚାଲିଲ କରି ଚାଲିଲ। ତ ଓଡ଼ିଆରେ ବି ସେମିତି କରିବ, ଯେମିତି ଇଂଲିଶରେ କଲ ଓଡ଼ିଆରେ ବି ସେମିତି କରିବ। ପ୍ୟାସେଜ ଜମା ବି ଆଗ କରିବନି, ତାକୁ ଡାଇରେକ୍ଟ ସେଭ୍ ନେକ୍ସଟ ମାରିକି ହିଁ ରଖିଦେବ। ଦେଖ, ଏଠି ପ୍ୟାସେଜ ଆମର ଅଛି ଏତକ ସବୁ, ତାକୁ ଡାଇରେକ୍ଟ ସେଭ୍ ନେକ୍ସଟ ମାରିକି ରଖିଦେବ, କାରଣ ପ୍ୟାସେଜରେ ବହୁତ ଟାଇମ୍ ଯାଏ। ତ ସେଇ ଟାଇମ୍ଟା ଆମେ ଅଲଗା ଯେଉଁଟା ଆମକୁ ଆସୁଛି ସେଥିରେ ଲଗେଇ ପାରିବା ନା, ତ ଆମର ମାର୍କ ବି ସେ ତା ଦ୍ୱାରା ବହୁତ ବଢ଼ିପାରିବ। ବୁଝିପାରୁଛ ନା ନାହିଁ? ସେମିତି କଲେ ମାନେ ବହୁତ ଟାଇମ୍ ଆମର ସେଭ୍ ହେଇପାରିବ। ଲାଷ୍ଟକୁ ଯେଉଁ ଟାଇମ୍ ବଳିଥିବ, ତ ତାକୁ ଆମେ ପ୍ୟାସେଜରେ ଦେବା, ଆରାମସେ ଦେଇକି ମୁଣ୍ଡ ଥୋଇ କରିକି କରିପାରିବା। ସୋ ଦେଖ, ଆଉ ଇଂଲିଶ ତ ଦେଖେଇଦେଲି, ଦେନ୍ ଓଡ଼ିଆ ଦେଖ। ସରି, ଓଡ଼ିଆ ତ ହେଇଗଲା ଆମର, ମ୍ୟାଥ୍ ଦେଖିବା ଏବେ। ତ ମ୍ୟାଥ୍ର ଦେଖ, ମ୍ୟାଥ୍ର ତୁମକୁ ଏଇ କ୍ୱେଶ୍ଚିନ୍ଟା ମନେକର ଆସିଲା। ଦେଖ, ମ୍ୟାଥ୍ରେ ଜମା ବି 2 ମିନିଟ୍ରୁ ଅଧିକ ଟାଇମ୍ ନେବନି, 2 ମିନିଟ୍ରେ କରିବାକୁ ଚେଷ୍ଟା କରିବ। ମ୍ୟାଥ୍ରେ ଏଇ କ୍ୱେଶ୍ଚିନ୍ଟା ତୁମକୁ ଆସିଲା, ତ ଏଇଟା କରିଦେଲ। ସେମିତି ଏଇ କ୍ୱେଶ୍ଚିନ୍ଟା ଆସିଲା, ଏଇଟା କରିଦେଲ। ଏଇ କ୍ୱେଶ୍ଚିନ୍ଟା ଆସିଲା, ଏଇଟା ବି କରିଦେଲ। ଏଇ କ୍ୱେଶ୍ଚିନ୍ଟା ଆସିଲା, ଏଇଟା ବି କରିଦେଲ। ଦେଖ, ଏଇ କ୍ୱେଶ୍ଚିନ୍ଟା ଆସିଲା, ଏଇଟା ବି କରିଦେଲ। ଏଇ କ୍ୱେଶ୍ଚିନ୍ଟା ଆସିଲା, ଏଇଟା ବି କରିଦେଲ। ସବୁ ତ ଅନଲାଇନ୍ କ'ଣ ଦେଖାଯାଉଛି, ପୁରା ସହଜ ଦେଖାଯାଉଛି। ତ ଏଇଟା ବି ଆସିଲା, ଏଇଟା ବି କରିଦେଲ। ଏଇଟା ବି ଆସିଲା, ଏଇଟା ବି କରିଦେଲ। ଏଇଟା ବି ଆସିଲା, କରିଦେଲା। ଏ ସବୁ ଅନଲାଇନରେ ଅଛି, ମାନେ ପୁରା ସହଜ କ୍ୱେଶ୍ଚିନ୍ ହିଁ ହେଇଥିବ। ସେମିତି ଏଇଟା ବି ଆସିଲା, ଏଇଟା ବି କରିଦେଲ। ଏଇଟା ବି ଆସିଲା, ଏଇଟା ବି କରିଦେଲ। ଏଇଟା ବି ଆସିଲା, କରିଦେଲ। ଏତେ ସହଜ କ'ଣ ସବୁ, କିଛି ବି ଗୋଟେ ହାର୍ଡ଼ ଆସୁନି ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଦେଖେଇ ପାରିବି। ମନେକର ଏଇଟା ଆମେ ନେଉଛେ, ହେଲା। ଏଇଟା ତ ସହଜ ପୁରା ଦେଖାଯାଉଛି, ତ ମୁଁ ଏଇଟା ନେଉଛି। ଦେଖ, ଏଇଟା ତମମାନଙ୍କୁ ଆସିଲା ନାହିଁ, ମାନେ ଏଇ କୋଶ୍ଚିନ୍ଟା ପଢ଼ିଲ, ତମେ ଆଗରୁ କରିଥିଲ ଏଇ କୋଶ୍ଚିନ୍ଟା, ତମକୁ ଲାଗୁଛି ତମେ କରିପାରିବ, ଟିକେ ଟାଇମ୍ ଦେଲେ କରିପାରିବ, 2 ମିନିଟ୍ରୁ ଅଧିକ ଟାଇମ୍ ଦେଲେ କରିପାରିବ, ଭଲସେ ପଢ଼ିଲେ କରିପାରିବ। ତ ଏଠି ଏଇଟା ତମେ ମାର୍କ ଫର୍ ରିଭ୍ୟୁ କରିକି ରଖିବ, ହେଲା। ଏଠି ସେଭ୍ ନେକ୍ସଟ ମାରିବନି, ମାର୍କ ଫର୍ ରିଭ୍ୟୁ କରିକି ରଖିବ। ମାନେ ଏଇଟା ତମକୁ ଆସୁଛି, ତମେ କରିପାରିବ, ଟିକେ ଟାଇମ୍ ଦରକାର ସେଥିପାଇଁ। ତ ଏଇଟା ବି ସେମିତି, ତମକୁ ଏଇଟା ଆସୁଛି, ମାନେ ସେଟା ତମକୁ ଟିକେ ଟାଇମ୍ ଦରକାର, ସେଥିରେ ଟିକେ ଅଧିକ ଟାଇମ୍ ଲାଗିବ, କାଲକୁଲେଟିଭ୍ ଅଛି, ତ ତମକୁ ଟିକେ ସେଇଟା ଅଧିକ ଟାଇମ୍ ଲାଗିବ, ସେଥିପାଇଁ ସେଇଟା ମାର୍କ ଫର୍ ରିଭ୍ୟୁ କରିକି ରଖିଦେଲ। ଏଇଟା ବି ସେମିତି, ଏଇଟା ତମକୁ ଆସିଗଲା, ତ ସେଭ୍ ନେକ୍ସଟ ମାରିଦେଲ। ଏଇଟା ମନେକର ସେମିତି, ଏଇଟା ଟିକେ କାଲକୁଲେଟ୍ ବି ଅଛି। ଏଇଟା ମନେକର ଏଇ ପଢ଼ିଲ, ଏଇଟା ଆର ନମ୍ବର ପଢ଼ିଲ, ଏଇଟା ଟିକେ କାଲକୁଲେଟ୍ ବି ଦେଖ, ମାନେ କାଲକୁଲେଟ୍ ବି ଦେଖାଯାଉଛି, ଆର ଟିକେ କଲାବେଳେ ଟିକେ ଟାଇମ୍ ଲାଗିବ। ତ ତମକୁ ଆସୁଛି, କିନ୍ତୁ ଲାଗୁଛି କି ଟିକେ ଟାଇମ୍ ଲାଗିବ, କାଲକୁଲେଟ୍ ବି ଅଛି ଆଉ ଟିକେ ଟାଇମ୍ ଲାଗିବ। ତ ଏଠି ତମେ ରିଭ୍ୟୁ କରିକି ରଖିଦେବ, ମାର୍କ ରିଭ୍ୟୁ କରିକି ରଖିଦେଲ।
ସୋ ଏଇଟା ସେମିତି ତୁମକୁ ଆସିଲା, ଏଇଟା କରିଚାଲିଲ। କିନ୍ତୁ ଏଇ କୋଶ୍ଚିନ୍ଟା ଟିକେ ବଡ଼ ଲାଗୁଛି, ତ ତୁମକୁ ଲାଗୁଛି ଏଇଟା ମାନେ ପଢ଼ିଲ, ତୁମକୁ ଜମା ବି ଆସିଲା ନାହିଁ, ତୁମେ ଏଇ ଟପିକ୍ ଜମା ମାନେ ଟଚ୍ କରିନ, କେବେ ବି କରିନ, ଏଇ ଟପିକ୍ରୁ କୋଶ୍ଚିନ୍ କେବେ ବି ତୁମେ କରିନ କି ଦେଖିନ, ଏମିତି କୋଶ୍ଚିନ୍ ଜମା ବି କରିନ। ତ ଏଇଟା ତୁମେ ଏଠି ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେବ। ଏଥିକୁ ଜମା ବି ମାନେ ପଶିବାର ନାହିଁ କୋଶ୍ଚିନ୍ରେ। ତୁମେ ଥରେ ପଢ଼ିଲ, ତୁମେ ଜମା ବି କୋଶ୍ଚିନ୍ ଦେଖିନ କି ଜମା ବି କରିନ, ତ ସେଠି ଡାଇରେକ୍ଟ ସେଭ୍ ନେକ୍ସଟ ମାରିକି ହିଁ ଯିବ। କିଛି ବି ରିଭ୍ୟୁ କରିକି ରଖିବନି, ଡାଇରେକ୍ଟ ସେଭ୍ ନେକ୍ସଟ ମାରିକି ଯିବ। ୟାର ଆନ୍ସରଟା ଏଇଟା ହେଲା, ତ ତୁମକୁ ଆସିଲା, ଏଇଟା କରିଚାଲିଲ। ୟାର ଆନ୍ସର ଏଇଟା ହେଲା, କରିଚାଲିଲ। କିନ୍ତୁ ୟା ମନେକର ଏଇ କୋଶ୍ଚିନ୍ଟା ତୁମକୁ ଆସିଲା ନାହିଁ, ତୁମକୁ ଲାଗୁଛି ଏଇଟା କାଲକୁଲେଟିଭ୍ ଅଛି, କଲେ ଆସିଯିବ ପରେ, ତ ଏଠି ମାର୍କ ରିଭ୍ୟୁ କରିକି ରଖିଦେଲ। କିନ୍ତୁ ଏଇ କୋଶ୍ଚିନ୍ଟା ତୁମେ ଜମା ବି ଦେଖିନାହ, ତୁମକୁ ଆସୁନାହିଁ, ତ ଏଇଟା ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେଲ। ସୋ ମ୍ୟାଥର ସବୁ କରିଦେଲ, ଯେଉଁଟା ତୁମକୁ ଆସୁଥିଲା, ପୁରା 100% ସିଓର ଥିଲ, ସବୁ କରିଦେଇଛ। ଏବେ ତୁମ ମାଇଣ୍ଡ ପୁରା ହାଲକା ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ହଁ, ମୋତେ ପୁରା ସବୁ ଆସିଛି, ମୁଁ ସବୁ କରିଦେଇଛି, ମୋତେ ଯେତିକି ଆସିଥିଲା ମୁଁ ପୁରା ସେତିକି କରିଦେଇଛି। ତୁମେ ପୁରା ନିଶ୍ଚିନ୍ତ ହେଇଯାଇଥିବ, ହଁ, ମୁଁ ସବୁ କରିଦେଇଛି। ମାନେ ତୁମେ ଟିକେ ନିଶ୍ଚିନ୍ତ ହେଇଯାଇଥିବ ଯେ ମୁଁ ଏକ୍ଜାମ୍ରେ କରିଛି ସବୁ, ମାନେ ଯାହା ମୋତେ ଆସୁଥିଲା ମୁଁ ସବୁ କରିଛି, କିଛି ବି ଛାଡ଼ିନି। ଯାହାଦ୍ୱାରା କି ତୁମର ମାନେ କନଫିଡେନ୍ସଟା ଟିକେ ବୁଷ୍ଟ ହେଇଯିବ। ତୁମକୁ ମାନେ କୋଶ୍ଚିନ୍ ଦେଖିଲେ ଆଉ ଡର ଲାଗିବନି। ମାନେ ପିଲା ସବୁ କନଫ୍ୟୁଜ୍ ହେଇଯାଆନ୍ତି ନା ଏକ୍ଜାମ୍ ଟାଇମ୍ରେ, ହଡ଼ବଡ଼ି ହେଇଯାଆନ୍ତି, ଏ ଟାଇମ୍ ନାହିଁ, ଏ ଏତିକି ଟାଇମ୍ ରହିଲା, ମୁଁ କେତେ ଟାଇମ୍ କରିବି, ଇଏ କ'ଣ, ଏମିତି ସବୁ ପୁରା କନଫ୍ୟୁଜ୍ ହେଇଯାଆନ୍ତି। ତ ସେମିତି ଆଉ ହେବନି, ପୁରା ଆରାମସେ କରିପାରିବ। ତାପରେ ଆମର ଏଇ ପର୍ପଲ୍ କଲର୍କୁ ଯିବା। ଯାହା ବି ମାର୍କ ରିଭ୍ୟୁ କରିକି ରଖିଥିଲେ ତାକୁ ଟାଇମ୍ ଦେଇକି ବସିକି କରିବା। ସେ 4-5 ମିନିଟ୍ ଲାଗୁ, ତ ଟାଇମ୍ ଦେଇକି ଭଲସେ କରିବ। ମନେକର ଏଇଟା 4-5 ମିନିଟ୍ ଲାଗିଗଲା, ତ ଭଲସେ ତୁମେ କଲ, ଆନ୍ସରଟା ବାହାର କଲ, ପୁରା 100% ସିଓର ଅଛ ଆନ୍ସରଟା ଏଇଟା ଅଛି, ତ ସେଭ୍ ନେକ୍ସଟ ମାରିକି ଚାଲିଲ। ତୁମର ମାର୍କ ଆଉ ଗୋଟେ ବଢ଼ିଗଲା। ତ ତୁମର ପୁରା କନଫିଡେନ୍ସ ପୁରା ହାଇ ଲେଭେଲକୁ ପଳେଇଲା ଏକ୍ଜାମ୍ ଟାଇମ୍ରେ। ତୁମେ ପୁରା ଏକ୍ଜାମ୍ରୁ ଯେତେବେଳେ ବାହାରିକି ଆସିବ, ପୁରା ଖୁସି ହେଇକି ଆସିବ, ନାହିଁ ମୁଁ କ'ଣ ତ ଗୋଟେ କରିଛି, ଯାହାଦ୍ୱାରା କି ମୋର ଏକ୍ଜାମ୍ଟା କ୍ଲିଅର୍ ହେବାର ସମ୍ଭାବନା ଅଛି। ସୋ ଏଇଟା ସେମିତି ତୁମକୁ ଆସିଗଲା, ତ ଏଇଟା କରିଦେଲ। ସେମିତି ପର୍ପଲରେ ଏଇଟା ଅଛି, ତମ ପାଖରେ ଏବେ ଟାଇମ୍ ଅଛି, ଭରପୁର ଟାଇମ୍ ଅଛି, ତମେ ଆରାମସେ କାଲକୁଲେସନ୍ କରିକି କଲ। ଏଇଟା ବି ତୁମକୁ ଆସିଗଲା, କରିଦେଲ। ଏ ରେଡ଼୍କୁ ଜମା ବି ଯିବନି, ପର୍ପଲକୁ ଡାଇରେକ୍ଟ ଆସିବ। ଏଇଟା ବି ତମେ କରିଦେଲ, ତୁମକୁ ଆସିଲା। ତ ମ୍ୟାଥରେ ଦେଖ, ମ୍ୟାଥକୁ ଆଉ ରେଡ଼୍କୁ ଯିବା ଦରକାର ନାହିଁ, କାରଣ ସେଟା ତ ତମେ କେବେ ବି କରିନ, କଲେ ବି ତମର ଭୁଲ ହେବ ନା। ତମେ ଜାଣିନ ସେଟା କେମିତି ହେବ, କେଉଁ ପାଟର୍ନରେ ହେବ, କ'ଣ ଫର୍ମୁଲା ପଡ଼ିବ, କ'ଣ ହେବ, ତ ତମେ ଜମା ଜାଣି ହିଁ ନାହଁ ସେଟା କେମିତି ହେବ। ତ ତାକୁ ଜମା ବି କିଛି ପଢ଼ିବା ଦରକାର ନାହିଁ, ଆଉ ଥରେ କୋଶ୍ଚିନ୍କୁ ଯିବା ଦରକାର ନାହିଁ, ଡାଇରେକ୍ଟ ସେଭ୍ ନେକ୍ସଟ ମାରିଦେବ, ଚାଲିବ ଆଗକୁ, ସେସବୁ ଛାଡ଼ିଦେବ। ଦେନ୍ ତାପରେ ଆମର ତ ମ୍ୟାଥ୍ ହେଇଗଲା, ଲାଷ୍ଟରେ ଆମେ ପହଞ୍ଚିଗଲେ, ସବୁ ସରିଗଲା। ତାପରେ ପୁଣି ଫାଷ୍ଟକୁ, ମାନେ ଯେଉଁଟା ଫାଷ୍ଟ କରିଥିଲ ସେଠୁ ଆରମ୍ଭ କରିବ, ଆଉ ଥରେ ରିଚେକିଂ କରିବ। ଯେତେ ଟାଇମ୍ ତୁମ ପାଖରେ ଥିବ, ତ ତମେ ଆଉ 2-3 ଥର ବସିକି ରିଚେକିଂ କରିବ ପୁରା ଭଲସେ। ଦେଖ, ଏମିତି କରିବାର ହିଁ ବହୁତ ଫାଇଦା ଅଛି। ସେମିତି କରିକି ତମେ ଯେଉଁ ଅପସନ୍ଟା ବି ଚୁଜ୍ କରିଥିବ, ସେଇଟା ପୁରା 100%ରେ ହିଁ ଚୁଜ୍ କରିଥିବ। ତାପରେ ପଛରେ ଯାଇକି ଆଉ ଥରେ ରିଚେକିଂ କଲା ଟାଇମ୍ରେ ତାକୁ ପୁଣି ଆଉ ଚେଞ୍ଜ କରିବନି, କାରଣ ତୁମେ ସେତେବେଳେ 100% ହେଇକି ପୁରା ଚୁଜ୍ କରିଛ। ତାପରେ ପଛରେ ଯାଇକି ଆଉ ଚେଞ୍ଜ କରିବନି, କାରଣ ଏମିତି ଚେଞ୍ଜ ଚାଞ୍ଜ କରିକି ବି ପିଲା ବହୁତ ଭୁଲ କରିଦିଅନ୍ତି ଏକ୍ଜାମ୍ ଟାଇମ୍ରେ। ତ ଯାହା ବି ଚୁଜ୍ କରିବ ପୁରା 100% ହେଇକି, ଏଇଟା ଗ୍ରୀନ୍ କଲର୍ ସେଭ୍ ନେକ୍ସଟ କଲ ମାନେ ପୁରା 100% ତୁମେ ସିଓର ଅଛ ଯେ ଏଇଟା ମୋର ଠିକ୍ ଅଛି। ତ ଏମିତି ଥରେ ଥରେ ଏମିତି ପଢ଼ି ଚାଲିବ, ଏମିତି ରିଚେକିଂ କଲା ଟାଇମ୍ରେ ଏମିତି କରିଚାଲିବ। ଏଇଟା ତ ହଁ, ଏଇଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚାଲିଲା ଚାଲିଲା। ତ ଏଇ ରେଡ଼୍ କଲର୍ ଯେଉଁଟା ଅଛି ତାକୁ ଆଉ ଥରେ ଟିକେ ମାନେ ଭାବିବାକୁ ଚେଷ୍ଟା କରିବ। ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ ଛାଡ଼ିଦେବ, କିଛି ବି ଆଉ ମାଇଣ୍ଡ ଖଟିବନି, ନହେଲେ ନେଗେଟିଭ୍ ହେଇଯିବ। ଆଡ଼ୁ ସାଡ଼ୁ ଢାବା ମାଡ଼ିକି ବି ଆସିବନି, କାରଣ ନେଗେଟିଭ୍ ହେଇଯିବ। ତୁମକୁ ଯେଉଁଟା ଜମା ବି ଆସୁନାହିଁ ସେଥିରେ ଜମା ବି ଢାବା ବାଡ଼େଇବାକୁ ଚେଷ୍ଟା କରିବନି, ଜମା ବି ଯେଉଁଟା ଆସୁନାହିଁ। ହଁ, ଯେଉଁଟା ରିଭ୍ୟୁରେ ରଖିଥିଲ ତ ସେଟା ତୁମେ 50-50 ହେଇକି ଅଛ, ଏଇଟା ହଁ ଏଇଟା 70% ସିଓର ଅଛି ଯେ ଏଇଟା ହେବ, ତ ସେଇଟା ତୁମେ ମାରିକି ଆସିପାରିବ। ଆଉ ବି ତୁମେ ଯଦି ସବୁ କରିଦେଇଛ ତ ନେଗେଟିଭ୍ ହେଲେ ବି ତୁମର କଟଅଫ୍ରୁ ମାନେ ଏତେ ବି କମ୍ ହେଇଯିବନି ମାର୍କ ଯେ କଟଅଫ୍ରୁ କମିଯିବ, ତ ତୁମେ ସେଇଟା ଚୁଜ୍ କରିପାରିବ, ରିସ୍କ ନେଇପାରିବ ସେଠି। କିନ୍ତୁ ଯଦି ତୁମେ ମାନେ କରିନ, ଏତେ ବି କୋଶ୍ଚିନ୍ କରିନ, ଆଟେଣ୍ଡ କରିନ, ତ ସେଇଟା କିଛି ବି ରିସ୍କ ନେବା ଦରକାର ନାହିଁ, ଜମା ବି ସେଇଟା ଛୁଇଁବନି। ସୋ ଏମିତି କରିଚାଲିଲେ, ସୋ ସବୁ ତ କରିକି ଦେଖେଇଲି ତମମାନଙ୍କୁ। ଏମିତି ହିଁ ମାନେ ଏମିତି ରୁଲ୍ ସବୁ ଆପ୍ଲାଏ କରିବ ତ ଦେଖିବ ତମ ନେଗେଟିଭ୍ ବହୁତ କମ୍ ହେବ ଏକ୍ଜାମ୍ ଟାଇମ୍ରେ। ଏବେ ବି ଯଦି ମକ୍ ଦେଉଛ, ଏମିତି ହିଁ ମକ୍ ଦିଅ।
ସୋ ତମମାନେ ତ ଦେଖିଲ ମୁଁ ମକ୍ କେମିତି ଦେଲି। ଆଉ ସେଇ ସବୁ ରୁଲ୍ ଯଦି ତମମାନେ ବି ଫଲୋ କରିବ, ଦେନ୍ ଦେଖିବ ତୁମର ମାର୍କ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ ଆଉ ନେଗେଟିଭ୍ ମାର୍କିଂ ଯେଉଁ ହେଉଥିଲା ସେସବୁ ବି ଧୀରେ ଧୀରେ କମିଯିବ। ସୋ ଆଉ ତମମାନଙ୍କ ମାଇଣ୍ଡରେ ବି କୋଶ୍ଚିନ୍ ଆସୁଥିବ, ମୁଁ ମକ୍ଟା କେଉଁଠୁ ଦେଉଥିଲି? ମୁଁ ଟେକ୍ସଟ ବୁକ୍ ଆପ୍ରୁ ମକ୍ ଦେଉଥିଲି। ଟେକ୍ସଟ ବୁକ୍ ଆପ୍ଟା ତ ସବୁଠୁ ଭଲ ଆପ୍ ମକ୍ ଦେବା ପାଇଁ। ସୋ ଯେଉଁମାନେ ବି ଟେକ୍ସଟ ବୁକ୍ ଆପ୍ରୁ ସବସ୍କ୍ରିପସନ୍ ନେଇକି ମକ୍ ଦେବାକୁ ଚାହୁଁଛ, ତାର ଲିଙ୍କଟା ମୁଁ ଏଇଠି ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି, ତ ସେଇଠୁ ଚେକ୍ ଆଉଟ୍ କରିନେବ। ଆଉ ମୋର କୁପନ୍ କୋଡ଼୍ ଯଦି ଆପ୍ଲାଏ କରିବ, ଦେନ୍ ତୁମମାନଙ୍କୁ 12% ଡିସକାଉଣ୍ଟ ମିଳିବ। ସୋ ଜଲ୍ଦି ଜଲ୍ଦି ପରଚେସ୍ କରିକି ନିଜର ମକ୍ ଦିଅ ଆଉ ମାର୍କକୁ ଇମ୍ପ୍ରୁଭ୍ କର। So best of luck for your exam. Till then, bye bye, take care.